Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ ଆମର ଏନକ୍ଲେକ୍ସ ସିରିଜ୍ର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ନିଜ ଭିତରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଡାଉଟ୍ସ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଆମର ଏବେ କଣ୍ଟିନ୍ୟୁ ମ୍ୟାଟର୍ନିଟି ନର୍ସିଂ ଚାଲିଛି, ଠିକ୍ ଅଛି, OBG ଚାଲିଛି। ତ ଏଇଟା ବି ସେ OBG ଉପରେ ହିଁ ଗୋଟେ ଟପିକ୍ ହେଲା, ପ୍ରୋବ୍ଲେମ୍ସ ୱିଥ୍ ଲେବର୍, ଠିକ୍ ଅଛି। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ ହେଲା, the nurse is performing an assessment on a client who has just been told that pregnancy test is positive. Which assessment finding indicates that the client is at risk for preterm labor? ଠିକ୍ ଅଛି। ତ ଏଇଠି ଦେଖ, ଆମର କି ପଏଣ୍ଟ ହେଇଗଲା କ'ଣ ନା ପ୍ରିଟର୍ମ ଲେବର, ଠିକ୍ ଅଛି। ପ୍ରିଟର୍ମ ଲେବର ହେଉଛି ଆମର ଏଠି କି ପଏଣ୍ଟ। ତ ଦେଖ, ପ୍ରେଗନାନ୍ସି ଟେଷ୍ଟ ଆମର କ'ଣ ପଜିଟିଭ୍ ଆସିଯାଇଛି। ସେ ପଚାରିଛି କି which assessment finding indicates that the client is at risk for preterm labor? ତ ବେସିକାଲି ସେ ପଚାରିଛି କି ଆମର risk factor of preterm labour. ତ ତାଠୁ ଆଗରୁ ଆମକୁ ଜାଣିବାର କ'ଣ ଅଛି କି ପ୍ରିଟର୍ମ ଲେବର କାହାକୁ କୁହନ୍ତି, ଠିକ୍ ଅଛି। ତ ପ୍ରିଟର୍ମ ଲେବର କେତେବେଳେ ଆମେ କହିବା? ନର୍ମାଲି ଆମର ପ୍ରେଗନାନ୍ସି ଡ୍ୟୁରେସନ୍ କେତେ? 37 ୱିକ୍ସ ବା ଆମର 9 ମନ୍ଥ 7 ଡେଜ୍ ହେଲା, ଯେଉଁଟାକି 37 ୱିକ୍। ତ ପ୍ରିଟର୍ମ ଲେବର କେତେବେଳେ କହିବା? After viable period of the pregnancy or before ଆମର କ'ଣ, ବିଫୋର୍ ଆମର ଯେଉଁ 37 ୱିକ୍, ଠିକ୍ ଅଛି। ତ ଏଇ ଟାଇମ୍ ଡ୍ୟୁରେସନ୍ରେ ଯଦି ଗୋଟେ ଫିଟାଲ୍ ଡେଲିଭରି ହେଉଛି, ତାହେଲେ ତାକୁ ଆମେ କ'ଣ କହିବା ନା ପ୍ରିଟର୍ମ ଲେବର, ଠିକ୍ ଅଛି। ଯେଉଁ ଆମର ଏଇ ଟାଇମ୍ ଡ୍ୟୁରେସନ୍ଟା ଯେଉଁଟା ମୁଁ କହିଲି, ଯେଉଁଟାକି ଆମର ଭାୟାବୁଲ୍ ପିରିୟଡ଼, ଯେଉଁଟାକି ଆଫ୍ଟର 20 ୱିକ୍ସ ବା after 20 weeks and before 37 weeks, ଠିକ୍ ଅଛି। ଯଦି ଆମର କ'ଣ ଫିଟାଲ୍ ଡେଲିଭରି ହେଉଛି ଏଇ ଟାଇମ୍ ଡ୍ୟୁରେସନ୍ରେ, ତାକୁ କୁହାଯାଏ ପ୍ରିଟର୍ମ ଲେବର, ଠିକ୍ ଅଛି। ତ ପ୍ରିଟର୍ମ ଲେବର କ'ଣ ମାନେ କାହାକୁ କୁହାଯାଏ ଆମେ ଜାଣିଦେଲେ। ତ ପ୍ରିଟର୍ମ ଲେବର ହେଉଛି ବୋଲି ଆମେ ଜାଣିବା କେମିତି ବା ପ୍ରିଟର୍ମ ଲେବରର ରିସ୍କ ଫ୍ୟାକ୍ଟର କ'ଣ କ'ଣ ହେଇପାରେ, ଠିକ୍ ଅଛି। ତ ଯେହେତୁ ଏଇ ଗ୍ୟାପ୍ରେ ହେଲେ ଆମେ କହୁଛନ୍ତି ପ୍ରିଟର୍ମ ଲେବର, ଠିକ୍ ଅଛି। ତ ଆମେ ତାର ରିସ୍କ ଫ୍ୟାକ୍ଟର ଜାଣିବା କେମିତି ନା ସେମିତି ଆମକୁ ଗେସ୍ କରିବା ପାଇଁ ପଡ଼ିବ। କ'ଣ ନା ଜିନିଷ ଆମକୁ ଅଲରେଡ଼ି ଥିଓରି ଯାହାହେଲେ ବି ବେସିକ୍ ଥିଓରି ଜାଣିବାର ଅଛି, ଠିକ୍ ଅଛି। ଷ୍ଟିଲ୍ ଆମେ ଯଦି କିଛି ନ ଜାଣିଛନ୍ତି ହେଲେ ବି କୋଶ୍ଚିନ୍କୁ ଆମେ ଡିଲ୍ କେମିତି କରିବା? ଧର ଏଇ ଇନ୍ କେସ୍ ଏଇ କେସ୍ କୋଶ୍ଚିନ୍ରେ ମୁଁ କେଉଁ ପଚାରୁଛି, ଯେମିତିକି ଦେଖ, ସିଏ କହିଛି କି ଏ କ୍ଲାଏଣ୍ଟ, ଫର୍ଷ୍ଟ ଅପସନ୍ରେ କ'ଣ କହିଛି? The client is a 35 year old primigravida, ଠିକ୍ ଅଛି। ତ 35 ଇୟର୍ ଓଲ୍ଡ ସିଏ କହିଛି ଆଉ ପ୍ରାଇମି ଗ୍ରାଭିଡା କହିଛି, ଠିକ୍ ଅଛି। ତ ପ୍ରାଇମି ଗ୍ରାଭିଡା ଆଉ 30 ମାନେ ଫର୍ଷ୍ଟ ପ୍ରେଗନାନ୍ସି, ଫର୍ଷ୍ଟ ମାନେ ସିଏ କହିଛି ଏଇଟା ପ୍ରାଇମି ଗ୍ରାଭିଡା ମାନେ କ'ଣ? ଫର୍ଷ୍ଟ ପ୍ରେଗନାନ୍ସି ହେଲା, ଆଉ ଯେଉଁ ଫାର୍ଷ୍ଟ ପ୍ରେଗନାନ୍ସି, ଫାର୍ଷ୍ଟ ବେବି, ଠିକ୍ ଅଛି। ତ ତାକୁ କୁହାଗଲା ପ୍ରାଇମି ଗ୍ରାଭିଡା। ତ ଆମର ସେ କହିଛି କ'ଣ 35 year old। 35 year ଓଲ୍ଡରେ ଆମର ଦେଖ ଅଲମୋଷ୍ଟ ଆମର ଆଫ୍ଟର 40 ୱିକ୍ସ, ଠିକ୍ ଅଛି। ଆଫ୍ଟର 40 ୱିକ୍ସ ଯଦି ଜଣେ ମାନେ କନସିଭ୍ କରୁଛି ବା ପ୍ରେଗନେଣ୍ଟ ହେଉଛି, ତାହେଲେ ସେଇ କେସ୍ରେ ଆମର ପ୍ରିଟର୍ମ ମାନେ କ'ଣ ପ୍ରିଟର୍ମ ଆମର ପ୍ରିଟର୍ମ ଲେବର ହେବାର ଚାନ୍ସ ଥାଏ ଆଫ୍ଟର 40 ଇୟର୍ସ, ଠିକ୍ ଅଛି। ଆଫ୍ଟର 40 ଇୟର୍ସ ଯେଉଁଟାକି ମାନେ ବେସିକାଲି କହିପାରିବ କି ଏଜ୍ଟା ହେଲା ଗୋଟେ risk factor for preterm labour, ଯେଉଁଟାକି ଏଜ୍ରେ କେଉଁଟା ଆସିବ ନା before 18 year, after 40 year, ଠିକ୍ ଅଛି। ଯଦି କିଏ କନସିଭ୍ କରୁଛି, ତାହେଲେ ସେଇ କେସ୍ରେ ପ୍ରିଟର୍ମ ବୋଲି ଆମେ କହିପାରିବା, ଠିକ୍ ଅଛି। ତ ଦେଖ, ତ ଫାର୍ଷ୍ଟ ଆମର କ'ଣ କହିଲା? 35 ଇୟର୍ ଓଲ୍ଡ। ଏଇଟା ତ ଆମର ନର୍ମାଲ୍ ଥିଙ୍ଗ ନା, 35 ଇୟର୍ ଆମର କନସିଭ୍ କରିପାରିବ, ତାହେଲେ ଇଏ ଠିକ୍ ଅଛି, ହେଲା। ଦେନ୍ ସିଏ କ'ଣ କହିଲା? ଠିକ୍ ଅଛି ମାନେ ଇଏ ଆମର ଆନ୍ସର୍ ହେବନି, ଠିକ୍ ଅଛି। ତ ସେକେଣ୍ଡ ଅପସନ୍ରେ କ'ଣ କହିଲା? The client has a history of cardiac disease, ଠିକ୍ ଅଛି। ତ ଆମର ଗୋଟେ ହେଇଗଲା ଏଜ୍ ହେଇଗଲା ଆମର, ମୁଁ କହୁଛି ରିସ୍କ ଫ୍ୟାକ୍ଟର ଗୁଡ଼ା ହେଲା, ଏଜ୍ ହେଇଗଲା, ଦେନ୍ ହେଇଗଲା ଆମର କ'ଣ ନା ପ୍ରିଭିୟସ୍ ହିଷ୍ଟ୍ରି ଅଫ୍ ଇନଫର୍ଟିଲିଟି, କି ଆମର ସବଷ୍ଟାନ୍ସ ଆବ୍ୟୁଜ୍ ହେଇଗଲା, ଠିକ୍ ଅଛି, କି ଆମର କ'ଣ ଜେନେଟିକ୍ ଫ୍ୟାକ୍ଟର ହେଇଗଲା। ଏଇସବୁ ଜିନିଷ ଆମର କ'ଣ ପ୍ରିଟର୍ମ ଲେବରର ଆମର ରିସ୍କ ଫ୍ୟାକ୍ଟର, ଠିକ୍ ଅଛି। ତ ପ୍ରିଭିୟସ୍ ହିଷ୍ଟ୍ରି ଯଦି ପ୍ରିଭିୟସ୍ ହିଷ୍ଟ୍ରିରେ ସେମିତି କିଛି କାର୍ଡ଼ିଆକ୍ ଡିଜିଜ୍ ଅଛି କି ଆମର ଡାଇବେଟିସ୍ ଅଛି, ତ ଏଇଗୁଡ଼ା ବି, କି ଆମର ଆଉ କିଛି ବି ଜେନେଟିକ୍ ଫ୍ୟାକ୍ଟର ସେମିତି କିଛି ଅଛି, ହେଲା, ତ ସେଗୁଡ଼ା ବି ଆମର କ'ଣ ପ୍ରିଟର୍ମ ଲେବର କଜ୍ କରିଥାଏ। ଠିକ୍ ଅଛି। ତ ଆମର ତାପରେ ଅପସନ୍ 3ରେ କ'ଣ କହିଲା? The client's hemoglobin level is 13.5 gram per dL. Already ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ପ୍ରେଗନେଣ୍ଟ ଟାଇମ୍ରେ ଆମର କେତେ ନର୍ମାଲ ହିମୋଗ୍ଲୋବିନ୍ ଲେଭେଲ୍ କେତେ ହେବ? 11 ଟୁ 13 ହେଲା, 11 ଟୁ 13 ବା 14 ଏମିତି ଆମର ନର୍ମାଲ ଥାଏ। ତ ଏଇଟା ଆମର କ'ଣ, ଏଇଟା ଗୋଟେ ନର୍ମାଲ ଭ୍ୟାଲୁ, ତ ଇଏ ବି ଠିକ୍ ଅଛି, ଏଇଟା ଆମର ରିସ୍କ କିଛି ନାହିଁ। ଠିକ୍ ଅଛି। ଦେନ୍ ସେ କ'ଣ କହିଲା? The client is a 20 year old, average weight with height. ଠିକ୍ ଅଛି। ତ ମୁଁ ଅଲରେଡ଼ି କ'ଣ କହିଲି, 18, before 18 year, after 40 year ହେଲା ଆମର କ'ଣ ପ୍ରିଟର୍ମ ଲେବର ରିସ୍କ ଫ୍ୟାକ୍ଟର ହେଇପାରେ। ତ ଇଏ ବି ଆମର ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବାକି ରହିଗଲା କେଉଁଟା? ଆମର କ୍ଲାଏଣ୍ଟ ହିଷ୍ଟ୍ରି। ଠିକ୍ ଅଛି। ତ ଆମର ଆନ୍ସର୍ ଏଇଠି କ'ଣ ହେଇଯିବ? ଏକ୍ଜାକ୍ଟ ଆନ୍ସର୍ ଆମର ଅପସନ୍ 2 ହେଇଯିବ ଆମର ଆନ୍ସର୍। ଠିକ୍ ଅଛି। ଯେଉଁଟାକି ଆମର କ'ଣ ପ୍ରିଟର୍ମ ଲେବର ପାଇଁ ରିସ୍କ ଫ୍ୟାକ୍ଟର ହେଇପାରେ। ଠିକ୍ ଅଛି, ବୁଝା ପଡ଼ିଲା ଜିନିଷ। ଫାର୍ଷ୍ଟ ଜିନିଷ ଆମକୁ ଜାଣିବାର ଅଛି ପ୍ରିଟର୍ମ ଲେବର କ'ଣ, ଦେନ୍ ଆମକୁ ବ୍ୟାକ୍ ଅଫ୍ the mind ଆମକୁ ମନେ ପକାଇବାର ଅଛି କ'ଣ ନା ପ୍ରିଟର୍ମ ଲେବରର ରିସ୍କ ଫ୍ୟାକ୍ଟର କ'ଣ। ତ ଏଇ ଜିନିଷ ଦୁଇଟାକୁ ଜାଣିଦେଲେ ଆମେ ଅବଭିୟସଲି ଆମେ କରିଦେଇବା ଆନ୍ସର୍ ଅଲରେଡ଼ି, ଆମେ ମାନେ ଇଜି ହେବ, ଆମେ କୋଶ୍ଚେନ୍ ସହ ଡିଲ୍ କରିବା ପାଇଁ ଇଜି ହେବ। ଠିକ୍ ଅଛି। ଦେନ୍ ଆମର next question, the nurse is monitoring a client who is in the active stage of labor. ଠିକ୍ ଅଛି। Active stage of labor କହିଲା ମାନେ ଡେଲିଭରି ଟାଇମ୍ ଆସିଯାଇଛି। The nurse documents that the client is experiencing labor dystocia. ଠିକ୍ ଅଛି। ଆମର ଏଠି ଦେଖ କିୱାର୍ଡ ପଳେଇ ଆସିଲା କ'ଣ ନା ଡିଷ୍ଟୋସିଆ। ଠିକ୍ ଅଛି, dystocia. The nurse determines which risk factor in the client's history place the client at risk for this complication. ତ ସିଏ ପଚାରୁଛି ଡିଷ୍ଟୋସିଆର ଆମର ରିସ୍କ ଫ୍ୟାକ୍ଟର କ'ଣ ହେଇପାରେ। ଠିକ୍ ଅଛି। ଡିଷ୍ଟୋସିଆର ରିସ୍କ ଫ୍ୟାକ୍ଟର ସିଏ ବେସିକାଲି ଏଠି ପଚାରିଛି। ତ ଫାର୍ଷ୍ଟ ଆମକୁ ଜାଣିବାର କ'ଣ ଅଛି, ଡିଷ୍ଟୋସିଆ କ'ଣ? ଯଦି ଆମେ ଗୋଟେ ଜିନିଷଟା ଆମେ ଦେଖ, ସବୁବେଳେ ଗୋଟେ କୋଶ୍ଚିନ୍କୁ ଡିଲ୍ କେମିତି କରିବ ନା ହ୍ୱାଟ୍ ଆଉ ହ୍ୱାଇରେ ସବୁବେଳେ। ଠିକ୍ ଅଛି। ଏଇ ଜିନିଷଟା କ'ଣ ଆଉ ଏଇଟା କାହିଁକି ହୁଏ, ଏମିତି ମ୍ୟାକ୍ସିମମ୍ କୋଶ୍ଚିନ୍ ଯଦି ତୁମେ ହ୍ୱାଟ୍ ଆଉ ହ୍ୱାଇରେ ଯଦି ତୁମେ ତାର ଏକ୍ସପ୍ଲାନେସନ୍ ପାଇଯାଉଛ, ଠିକ୍ ଅଛି, ମ୍ୟାକ୍ସିମମ୍ କୋଶ୍ଚିନ୍ର, ତାହେଲେ ତୁମେ 95% କୋଶ୍ଚିନ୍ ତୁମେ ସଲ୍ଭ କରିଦେବ। ଠିକ୍ ଅଛି। ତ ଦେଖ, ଡିଷ୍ଟୋସିଆ କ'ଣ? ଡିଷ୍ଟୋସିଆ ମାନେ ଡିଫିକଲ୍ଟ ଲେବର। ଡିଫିକଲ୍ଟ ଲେବର ମାନେ ଆମର ଇଦର ଆମର କଣ୍ଟ୍ରାକ୍ସନ୍ଟା ଆମର କ'ଣ, କଣ୍ଟ୍ରାକ୍ସନ୍ଟା ବହୁତ ସ୍ଲୋ ହେବ ବା ଆବନର୍ମାଲ୍ ହେବ। ଠିକ୍ ଅଛି। ଯେଉଁଟାକି ଆମର କଜ୍ କରିବ କ'ଣ ଫର୍ଦର ନା ଆମର ପ୍ରୋଲଙ୍ଗଡ, ଆମର କ'ଣ, ଆମର ପ୍ରୋଲଙ୍ଗ ଡେଲିଭରି ବା ଅବଷ୍ଟ୍ରକ୍ଟେଡ୍ ଡେଲିଭରି, ଯେଉଁଟାକି ଆମର ଫର୍ଦର କଜ୍ କରିବ। ଠିକ୍ ଅଛି। ତ ଆମର ଡିଷ୍ଟୋସିଆକୁ ମାନେ ସରି, ଡିଷ୍ଟୋସିଆ କାହାକୁ କୁହନ୍ତି ନା ଡିଫିକଲ୍ଟ ଲେବର। ଠିକ୍ ଅଛି। ଡିଫିକଲ୍ଟ ଲେବରକୁ ଆମର ଡିଷ୍ଟୋସିଆ କୁହାଯାଏ, ଯେଉଁଥିରେ କି ସ୍ଲୋ ବା ଆବନର୍ମାଲ୍ ଆମର କ'ଣ ହୁଏ, ଲେବର ହେଇଥାଏ ବା କଣ୍ଟ୍ରାକ୍ସନ୍ ହେଇଥାଏ, ଯେଉଁଟାକି ଆମର ଫର୍ଦର କଜ୍ କରେ କ'ଣ ନା ଆମର ପ୍ରୋଲଙ୍ଗଡ ଡେଲିଭରି। ଠିକ୍ ଅଛି। ପ୍ରୋଲଙ୍ଗ ଡେଲିଭରି ବା ଆମର କ'ଣ ଅବଷ୍ଟ୍ରକ୍ଟେଡ୍ ଡେଲିଭରି ହେଲା। ତ ଦେଖ, ଅବଷ୍ଟ୍ରକ୍ଟେଡ୍ ଡେଲିଭରି ଆଉ ପ୍ରୋଲଙ୍ଗ ଡେଲିଭରି, ତ ଆମକୁ ବ୍ୟାକ୍ ଅଫ୍ the mind ଏଇଠି ଚାଲିବାର ଅଛି କି କାହିଁକି ଜିନିଷଟା ଅଧିକ ଟାଇମ୍ ଟେକିଂ ହେଉଛି। ଠିକ୍ ଅଛି। ଡିଷ୍ଟୋସିଆ ପାଇଁ, ଡିଷ୍ଟୋସିଆ ହେଉଛି ଆମେ ଜାଣିଦେଲେ, ତ ଡିଷ୍ଟୋସିଆଟା କାହିଁକି ହେଉଛି, ଠିକ୍ ଅଛି, ଆଉ କେଉଁ କେସ୍ରେ ଏମିତି, ମାନେ ଏମିତି ଜିନିଷଟା ମାନେ କେଉଁ କେସ୍ରେ ହେଇପାରିବ, ମାନେ ଏଇ ଟାଇମ୍ ଡ୍ୟୁରେସନ୍ଟା ଅଧିକ ମାନେ ପ୍ରୋଲଙ୍ଗଡ କାହିଁକି ହେବ, ଡେଲିଭରିଟା ପ୍ରୋଲଙ୍ଗଡ କାହିଁକି ହେବ ବା ଅବଷ୍ଟ୍ରକ୍ଟେଡ୍ କାହିଁକି ହେବ। ଠିକ୍ ଅଛି। ତ ଅବଭିୟସ୍ ଜିନିଷ କି ଆମେ ସେଠି ଭାବିପାରିବା ଇଦର ଡେଲିଭରି ମାନେ ବେବି ଡେଲିଭରିଟା ପ୍ରୋବ୍ଲେମାଟିକ୍ ଏଠି ହେଉଛି, ସିଚୁଏସନ୍ଟା ଏଇଆ କି ବେବି ଡେଲିଭରିଟା ପ୍ରୋବ୍ଲେମାଟିକ୍ ହେଉଛି। ଠିକ୍ ଅଛି। ଫାର୍ଷ୍ଟ ଜିନିଷ ବେବି ଡେଲିଭରି ପ୍ରୋବ୍ଲେମାଟିକ୍ ହେଉଛି, ଦେନ୍ ମଦରର ବି ଆମର ଆରେ ମାନେ କ'ଣ ମାନେ ପୋଟେନ୍ସିଆଲ୍ ରିସ୍କ ରହିବାର, ଆବନର୍ମାଲ୍ ରିସ୍କ ରହିବାର ଚାନ୍ସ ଅଛି। ଠିକ୍ ଅଛି। ତ ଆମେ କାହିଁକି ହେଉଛି, ହ୍ୱାଟ୍ ଆମେ ପାଇଗଲେ ଡିଷ୍ଟୋସିଆ କ'ଣ, ଦେନ୍ ଆସିଲା ହ୍ୱାଇ। ଠିକ୍ ଅଛି। ତ କାହିଁକି ହେଉଛି ଆମେ ଭାବିବା। ତ ଆମେ ଦେଖ, ନର୍ମାଲି ଆମର କ'ଣ, ଯଦି ଆମର ମଦରର ପେଲଭିକ୍ ପାର୍ଟ ଯଦି ଆମର କ'ଣ ତାର ନ୍ୟାରୋ ଥିବ, ଠିକ୍ ଅଛି, ଯେଉଁଟାକି ଆମର ଯେମିତି ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ପେଲଭିସ୍ରେ ମୁଁ ଅଲରେଡ଼ି କହିଥିଲି, ଆଣ୍ଡ୍ରଏଡ଼୍, ଗାଇନୋକଏଡ଼୍, ପ୍ଲାଟିପେଲଏଡ଼୍, ଏଇସବୁ ଜିନିଷ। ଠିକ୍ ଅଛି। କେଉଁଟା ନର୍ମାଲ୍ କେଉଁଟା ଆବନର୍ମାଲ୍ ତୁମେ ଅଲରେଡ଼ି ଜାଣିଛ। ତ ସେଇ ହିସାବରେ ଯଦି ପେଲଭିସ୍ ଆନାଟୋମିରେ ଯଦି କିଛି ଆବନର୍ମାଲିଟି ଥିବ, କି ଆମର ବେବି ଯଦି ଆମର ଲାର୍ଜ ବେବି ହେଇଥିବ, କି ଆମର ଆଉ କ'ଣ ସେ ଦେଖ, ଏଠି ସେ କହିଛି ସିଲେକ୍ଟ ଅଲ୍ that apply. ତ ଯେତେଟା ସିଲେକ୍ଟ ହେବ, ଆମେ ସେତେଟାକୁ, ମାନେ ଯେତେଟା କରେକ୍ଟ ଆନ୍ସର୍ ହେବ, ସେତେଟାକୁ ଆମକୁ ସିଲେକ୍ଟ କରିବାର ଅଛି। ତ ଏଇସବୁ ଜିନିଷ ବୁଝିଗଲା ଜିନିଷ। ତ କ'ଣ କ'ଣ ମେ ବି ହେଇପାରେ, ମେନ୍ ଜିନିଷ ତ ଏଇଗୁଡ଼ା ଆମେ ଜାଣିଦେଲେ କି ଆମର କ'ଣ ଇଦର ଦେଖ, ଗୋଟେ ମାନେ ଓପନିଂଟା ଛୋଟ ଅଛି ଆଉ ସେ ମାନେ ଓପନିଂ ଥ୍ରୁରେ ଯେଉଁ ଜିନିଷଟା ଆସିବ ସେଇଟା ବଡ଼ ଅଛି। ଅବଭିୟସଲି ସେଠି ପ୍ରୋବ୍ଲେମ୍ ହେବ ନା ବେବି ଡେଲିଭରି ପାଇଁ। ତ ଅବଭିୟସଲି ସେଠି ଲାର୍ଜ ବେବି ହେଲେ ଅବଭିୟସଲି ସେଠି ଆମର କ'ଣ ଡେଲିଭରି ପାଇଁ ପ୍ରୋବ୍ଲେମ୍ ହେବ, ହେଲା, ଯେଉଁଟାକି ଆମର ଡିଫିକଲ୍ଟ ଲେବର ଯେଉଁଟା କହୁଛନ୍ତି, ଡେଲିଭରି ପାଇଁ ପ୍ରୋବ୍ଲେମ୍ ହେବ ସେଇଟାରେ, ହେଲା। ତାପରେ ଜିନିଷ କ'ଣ, ଆମର ଯଦି ଆମର କ'ଣ ତାର ଆମର ପେଲଭିକ୍ ଆନାଟୋମିଟା ଯଦି ମାନେ କ'ଣ ପେଲଭିକ୍ ଆନାଟୋମିରେ ଯଦି କିଛି ଆବନର୍ମାଲିଟି ଥିବ, ଯେମିତିକି କହିଲି ଆମର ଡିଫରେଣ୍ଟ ଟାଇପ୍ ଅଫ୍ ପେଲଭିସ୍ ଅଛି, ଠିକ୍ ଅଛି, କେଉଁଥିରେ ଆମର ଭାଜାଇନାଲ୍ ଡେଲିଭରି ପସିବୁଲ୍ ହୁଏ, କେଉଁଥିରେ ଆମର ପସିବୁଲ୍ ହୁଏନି, ଠିକ୍ ଅଛି। ତ ଜିନିଷ ବୁଝିଲ ଜିନିଷ। ଆଉ ସେମିତି ଆଉ ଦେଖିବା ପାଇଁ ଗଲେ କ'ଣ ଫିଟାଲ ପୋଜିସନ୍, ଯଦି ତାର ପ୍ରେଜେଣ୍ଟିଂ ପାର୍ଟଟା ଯଦି ପ୍ରପର୍ ନ ହେଇଥିବ, ଯଦି ଆମର ଫିଟାଲ ଆମର କ'ଣ ଧର ଆମର ହେଡ଼୍ ଜାଗାରେ ଆମର କ'ଣ ସେ ଜାଗାରେ ଲେଗ୍ ରହିଯାଇଥିବ ପ୍ରେଜେଣ୍ଟିଂ ପାର୍ଟ ଜାଗାରେ, ଠିକ୍ ଅଛି। ତ ଏଇସବୁ ଜିନିଷ ପ୍ରେଜେଣ୍ଟେସନ୍, ଫିଟାଲ ପ୍ରେଜେଣ୍ଟ ଆମର ଫିଟାଲ ପୋଜିସନ୍ ହେଇଗଲା, ତାପରେ ଆମର କ'ଣ ଫିଟାଲ ସାଇଜ୍ ହେଇଗଲା, ତାପରେ ଆମର ମଦର ପେଲଭିସ୍ ହେଇଗଲା, ତାପରେ ଆମର କ'ଣ ପ୍ରିଭିୟସ୍ ଇନଫର୍ଟିଲିଟି ହିଷ୍ଟ୍ରି ବି, ଠିକ୍ ଅଛି, ଏଇସବୁ ଜିନିଷ। ଦେନ୍ ଆମର କ'ଣ ଓବେସିଟି ହେଲା, ଓବେସିଟି ହେଇଗଲା କି ଆମର କ'ଣ ଓବେସିଟିରେ କାହିଁକି ଅବଭିୟସଲି ଓବେସିଟିରେ ପ୍ରୋବ୍ଲେମ୍ ହେବ, ହେଲା। ଦେନ୍ ହେଇ ଆମର କ'ଣ ତ ଓଭରାଲି ମେନ୍ ଜିନିଷ ହେଲା ଏଇଗୁଡ଼ା ହେଇକି ଯେଉଁଟାକି ଆମର କ'ଣ ଆମର ଡିଷ୍ଟୋସିଆ ପାଇଁ ରିସ୍କ ଫ୍ୟାକ୍ଟର ହେଇପାରେ, ଠିକ୍ ଅଛି, ମାନେ ଡିଷ୍ଟୋସିଆର ରିସ୍କ ଫ୍ୟାକ୍ଟର ହେଇପାରେ। ତ ଚାଲ ଆମେ ଆନ୍ସର୍ ସେଇ ହିସାବରେ ଆମକୁ ଇଏ କରିବାର, ଚୁଜ୍ କରିବାର ଅଛି। ତ ସେ ଫର୍ଷ୍ଟ କ'ଣ କହିଲା ନା ଏଜ୍ 45 ଇୟର୍ସ, ଠିକ୍ ଅଛି। ତ ଏଜ୍ 45 ଇୟର୍ସ, ତ ଅବଭିୟସଲି ଜିନିଷ ମୁଁ ଅଲରେଡ଼ି କ'ଣ କହିଛି, before 18 year, after 40 years, obviously ସେଠି କ'ଣ ଡେଲିଭରିର ପ୍ରୋବ୍ଲେମ୍ ହେବ, ମୁଁ ଅଲରେଡ଼ି କହିଛି। କ'ଣ ପାଇଁ ନା ଧୀରେ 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 ମାନେ ଏଜ୍ ବଢ଼ିବା ସହ ସହ ଧୀରେ ଧୀରେ କ'ଣ ହୁଏ ନା ଆମର ୟୁଟ୍ରାଇନ୍ ମାସ୍ ଯେଉଁ, ସରି, ୟୁଟ୍ରାଇନ୍ ମାସ୍ କହୁଛି, ୟୁଟ୍ରାଇନ୍ ମସଲ୍ ସବୁ କ'ଣ ଷ୍ଟ୍ରେଚ୍ ହେଇଯାଏ, ଠିକ୍ ଅଛି, ଷ୍ଟ୍ରେଚ୍ ହେଇଯାଏ। ତ ସେଇ ଜାଗାରେ କ'ଣ କଣ୍ଟ୍ରାକ୍ସନ୍ ବା ଲେବର ଇଣ୍ଡକ୍ସନରେ ପ୍ରୋବ୍ଲେମ୍ ହୁଏ, ମାନେ ପ୍ରପର୍ କଣ୍ଟ୍ରାକ୍ସନ୍ ନହେଲେ ପ୍ରପର୍ ଡେଲିଭରି ହେଇପାରିବ କି? ଠିକ୍ ଅଛି। ତ ସେଇଟା କ'ଣ ତ ଯେଉଁଟାକି ଡିଷ୍ଟୋସିଆକୁ ସେ ମାନେ କଜ୍ କରୁଛି। ଡିଷ୍ଟୋସିଆ ମାନେ ମୁଁ କ'ଣ କହିଲି, ଡିଫିକଲ୍ଟ ଇନ୍ ଲେବର, ଯେଉଁଟାକି କ'ଣ ଆବନର୍ମାଲ୍ ବା ଆମର ସ୍ଲୋ କଣ୍ଟ୍ରାକ୍ସନ୍ ହେବ ବା ସ୍ଲୋ ଲେବର ହେବ, ଯେଉଁଟାକି ଆମର କ'ଣ ଗୋଟେ ତାର ରିସ୍କ ଫ୍ୟାକ୍ଟର ହେଇଯିବ ଏଜ୍, ହେଲା। ଯେଉଁଟା ମୁଁ କହିଲି ଜିନିଷ କି ଏଜ୍ ବଢ଼ିବା ସଙ୍ଗେ ସଙ୍ଗେ କ'ଣ ହୁଏ ନା ଆମର ୟୁଟ୍ରାଇନ୍ ଆମର ଓଭରାଲି ବଡ଼ିରେ ଚେଞ୍ଜ ହୁଏ, ତ ୟୁଟ୍ରସ୍ରେ ବି ଅବଭିୟସଲି ଚେଞ୍ଜ ହେବ। ତ ୟୁଟ୍ରାଇନ୍ ମସଲ୍ ଗୁଡ଼ା କ'ଣ ହୁଏ ନା ଷ୍ଟ୍ରେଚ୍ ହେଇଯାଏ ଧୀରେ ଧୀରେ। ତ ୟୁଟ୍ରାଇନ୍ ମସଲ୍ ଷ୍ଟ୍ରେଚ୍ ହେଲା, ତ ଏଠି କଣ୍ଟ୍ରାକ୍ସନ୍ର ମାନେ କ'ଣ କଣ୍ଟ୍ରାକ୍ସନ୍ର ଇଣ୍ଟେନ୍ସିଟି ହେଲା, ଡ୍ୟୁରେସନ୍ ହେଲା, ଫ୍ରିକ୍ୱେନ୍ସି ହେଲା, ସବୁଥିରେ ଚେଞ୍ଜେସ୍ ଆସିଯିବ, ଠିକ୍ ଅଛି। ତ ପ୍ରପର୍ କଣ୍ଟ୍ରାକ୍ସନ୍ ହେଇପାରିବନି, ତ ସେଥିପାଇଁ ଆମର କ'ଣ ଏଜ୍ ହେଇଯିବ ଗୋଟେ ଫ୍ୟାକ୍ଟର, ଠିକ୍ ଅଛି। ଦେନ୍ ଆସିଲା ବଡି ମାସ୍ ଇଣ୍ଡେକ୍ସ, ଯେଉଁଟାକି ଆମେ ସର୍ଟରେ କ'ଣ କହୁ ନା BMI, ଠିକ୍ ଅଛି, BMI, body mass index, ଠିକ୍ ଅଛି। ତ BMIର ଫର୍ମୁଲା କ'ଣ ଆମେ ଜାଣିଛନ୍ତି already, weight in kg per height in meter square, ଠିକ୍ ଅଛି। ଏଇଟା ହେଲା ଆମର BMIର ଫର୍ମୁଲା। ତ ଆମର ଇଏ କ'ଣ ନର୍ମାଲ, ଆମର କ'ଣ ନର୍ମାଲ BMI କେତେ, ୱେଟ୍ ନର୍ମାଲ ଆମର, ସରି, ନର୍ମାଲ BMI ଆମର କେତେ ହେଇଗଲା ନା ଆମର କେତେ 18.5, 18.5ରୁ ଆମର 24.9, ଏଇଟା ହେଲା ଆମର ନର୍ମାଲ BMI, ଠିକ୍ ଅଛି। ଦେନ୍ ଯଦି ଆମର କ'ଣ ଲେସ୍ ଦ୍ୟାନ୍ 18, ଠିକ୍ ଅଛି, ଲେସ୍ ଦ୍ୟାନ୍ 18.5 ହେଉଛି, ତାକୁ ଆମେ କ'ଣ କହିବା ନା ତାକୁ କୁହାଯିବ ଆମର ଅଣ୍ଡର ୱେଟ୍ ଯେଉଁଟା କୁହନ୍ତି, ଠିକ୍ ଅଛି। ଦେନ୍ ଆସିଗଲା କ'ଣ ଆମର ଯଦି ଆମର 20, ଟିକେ ରୁହ, 24.9, ଠିକ୍ ଅଛି, 24.9ରୁ ଆମର ଯଦି 29.9 ଆସୁଛି BMI, ତାହେଲେ ଆମେ ତାକୁ କହିବା କ'ଣ ନା ଓଭର ୱେଟ୍, ଠିକ୍ ଅଛି, ଓଭର ୱେଟ୍ ତାକୁ କହିବା। ଦେନ୍ ଆସିଲା କ'ଣ ଏବଭ୍ 30, 30ରୁ ଏବଭ୍ ହେଇଗଲେ ତାକୁ କୁହାଯିବ ଓବେସିଟି, ଠିକ୍ ଅଛି। ତ ଯେଉଁଟାକି ଆମର ଗୋଟେ ରିସ୍କ ଫ୍ୟାକ୍ଟର ଫର୍ କ'ଣ? ଡିଷ୍ଟୋସିଆ, ଠିକ୍ ଅଛି। ତ ଚାଲ ଦେଖିବା ସେଇ ହିସାବରେ। ତ ଫାର୍ଷ୍ଟ ହେଇଗଲା ଆମର କ'ଣ? ଏଜ୍ ଆମର 45 ଇୟର୍ସ ହେଇଗଲା। ତାପରେ ବଡି ମାସ୍ ଇଣ୍ଡେକ୍ସ ମୁଁ ଅଲରେଡ଼ି କହିଲି କ'ଣ ନା ଏଠି ଅଛି କ'ଣ ନା 28। ତ ଆମର 24.9ରୁ 29.9, ତାକୁ କୁହାଯାଏ ଆମର ଓଭର ୱେଟ୍, ଠିକ୍ ଅଛି। ତ ଅବଭିୟସଲି ଏଠି ବି ହେବ, ଏଇଟା ଅପସନ୍ 2 ବି ଆମର ହେବ କ'ଣ? Risk factor. ଦେନ୍ ଆସିଗଲା କ'ଣ? ପ୍ରିଭିୟସ୍ ଡିଫିକଲ୍ଟି ୱିଥ୍ ଫର୍ଟିଲିଟି, ଯେଉଁଟାକି ମୁଁ ଅଲରେଡ଼ି କହିଛି କି ଆମର ଇନଫର୍ଟିଲିଟିର ହିଷ୍ଟ୍ରିଟା ବି ଆମର ରିସ୍କ ଫ୍ୟାକ୍ଟର ହେଇପାରେ, ଠିକ୍ ଅଛି। ଇଏ ବି ହେଇଗଲା। ଦେନ୍ କହିଲା ସେ କ'ଣ? Administration of the oxytocin for induction. ଦେଖ, ସିଏ ଏଇଠି ଆମର ଏଇଟା କ'ଣ ହେଲା ନା ଅକ୍ସିଟୋସିନ୍ର କାମ କ'ଣ ନା ଆମର ସିଏ ଇଣ୍ଡ୍ୟୁସ୍ କରିବ କ'ଣ? କଣ୍ଟ୍ରାକ୍ସନ୍ ହେବାର ବା ଲେବର ଇଣ୍ଡ୍ୟୁସ୍ କରାଇ ସିଏ, ଠିକ୍ ଅଛି। ତ ଲେବର ଅଲରେଡ଼ି ଏଠି କ'ଣ ସ୍ଲୋ ଚାଲିଛି, ଏଇଟା ତାର ମ୍ୟାନେଜମେଣ୍ଟ ସିଏ କହିଦେଲା, ହେଲା ନା କି ରିସ୍କ ଫ୍ୟାକ୍ଟର। ମାନେ ଡିଷ୍ଟୋସିଆର ମ୍ୟାନେଜମେଣ୍ଟ କହିଦେଲା ସିଏ ଏଠି, ରିସ୍କ ଫ୍ୟାକ୍ଟର ଏଟା ନୁହଁ। ତ ଏଇଟା ଆମର କ'ଣ ଭୁଲ ହେଇଯିବ। ଦେନ୍ ଆସିଲା କ'ଣ? ପୋଟାସିୟମ୍ ଲେଭେଲ୍ ଅଫ୍ 3.6, ଯେଉଁଟାକି ଆମର 3.5ରୁ 4.5 ନର୍ମାଲ୍ ଜିନିଷ। ତାପରେ ଏଇଟା ପୋଟାସିୟମ୍ର ଆଉ ୟାର କିଛି ଡିଷ୍ଟୋସିଆର କିଛି ଲେନଦେନ ହିଁ ନାହିଁ, ଠିକ୍ ଅଛି। ତ ଆମର ଏକ୍ଜାକ୍ଟ ଆନ୍ସର୍ ଏଇଠି ହେଇଗଲା କ'ଣ? Option 1, option 2, option 3, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା। The nurse is birthing a room, sorry, the nurse in a birthing room is monitoring a client with dystocia. Again dystocia ଆସିଲା, ଠିକ୍ ଅଛି। For sign of fetal or maternal compromise. ଦେଖ, dystocia for sign of fetal or maternal compromise. Fetal or maternal compromise ମାନେ କ'ଣ? ଇଦର ଫିଟସ୍ରେ କିଛି ଆବନର୍ମାଲିଟି ଶୋ କରୁଥିବ ଅର୍ ମଦର ଥିରେ ଆବନର୍ମାଲିଟି କିଛି ଶୋ କରୁଥିବ। ଯେମିତିକି ମଦର କହିବି ମୁଁ ପ୍ରି ଏକ୍ଲାମ୍ପସିଆ କଣ୍ଡିସନ୍ ହେଇଗଲା କି ବ୍ଲିଡ଼ିଂ ହେଇଗଲା କି ଆମର କ'ଣ ହାଇପର ଟେନସନ୍ ହେଇଗଲା କି ଆମର ପ୍ରୋଟିନୁରିଆ ହେଇଗଲା କି ଆମର କ'ଣ ଏଡିମା ହେଇଗଲା, ଏଇସବୁ ଜିନିଷ କ'ଣ ମ୍ୟାଟର୍ନାଲ୍ କମ୍ପ୍ରୋମାଇଜ୍ରେ ଯିବ। ଆଉ ଫିଟାଲ୍ କମ୍ପ୍ରୋମାଇଜ୍ ସେମିତି ଆବନର୍ମାଲ୍ FHR ହେଇଗଲା କି ଆମର ଫିଟାଲ୍ ଡିଷ୍ଟ୍ରେସ୍ ହେଇଗଲା କି ଆମର କ'ଣ କର୍ଡ ପ୍ରୋଲାପ୍ସ ହେଇଗଲା, ଏଇସବୁ ଜିନିଷ ଆମର କ'ଣ ଫିଟାଲ୍ କମ୍ପ୍ରୋମାଇଜ୍ରେ ଯିବ। ତ ସିଏ କହୁଛି କି ଗୋଟେ ରୁମ୍ ମାନେ କ'ଣ ବର୍ଥିଂ ରୁମ୍ରେ ସିଏ ମନିଟର କରୁଛି ଗୋଟେ କ୍ଲାଏଣ୍ଟକୁ, ପ୍ରେଗନେଣ୍ଟ କ୍ଲାଏଣ୍ଟକୁ, ଯାହାର କି ଡିଷ୍ଟୋସିଆ ଶୋ କରୁଛି। ଡିଷ୍ଟୋସିଆ ଅଲରେଡ଼ି କହିସାରିଲେଣି, ଡିଫିକଲ୍ଟ ଲେବର, ଠିକ୍ ଅଛି। ଡିଫିକଲ୍ଟ ଲେବର ବା ଆବନର୍ମାଲ୍ ସ୍ଲୋ ଲେବର ଯେଉଁଟା, ଠିକ୍ ଅଛି। ତ ତା ଦେହରେ ସିଏ କ'ଣ ଡିଷ୍ଟୋସିଆ ଶୋ ହେଉଛି। ତ ସିଏ କ'ଣ କହିଲା? Which assessment finding would alert the nurse to a compromise, ଠିକ୍ ଅଛି। ତ ସିଏ କହୁଛି କି କେଉଁ ଆସେସମେଣ୍ଟ ଫାଇଣ୍ଡିଙ୍ଗ ପାଇଁ, ମାନେ ଦେଖ, ଇଦର ମାନେ ଅଲରେଡ଼ି ସେ ଡିଷ୍ଟୋସିଆ ମାନେ କ'ଣ? ଏଇଟା ଗୋଟେ ଆବନର୍ମାଲିଟି, ଠିକ୍ ଅଛି, ଆବନର୍ମାଲିଟି ଶୋ କରୁଛି। ତ ଡିଷ୍ଟୋସିଆର ମାନେ ଦେଖ, ସିଏ ଆସେସ୍ କେଉଁ ଆସେସମେଣ୍ଟ ଫାଇଣ୍ଡିଙ୍ଗ ମାନେ ଦେଖ, ଡିଷ୍ଟୋସିଆ ହେଇଛି ପ୍ଲସ୍ ସିଏ କହୁଛି କ'ଣ, ସିଏ ଆସେସ୍ କରୁଛି ଡିଷ୍ଟୋସିଆର, ମାନେ ଡିଷ୍ଟୋସିଆ ପାଇଁ ମାନେ କ'ଣ ସିଏ କମ୍ପ୍ଲିକେସନ୍ ହେବ, ଠିକ୍ ଅଛି, କ'ଣ କମ୍ପ୍ଲିକେସନ୍ ହେବ ବୋଲି ସିଏ ଆସେସ୍ କରୁଛି। ତ ସେଇ ଆସେସମେଣ୍ଟକୁ ନେଇକି ସିଏ କ'ଣ କ'ଣ ଜିନିଷକୁ ସିଏ ମାନେ କ'ଣ ତା ସାଙ୍ଗରେ ସାଙ୍ଗରେ ସେ ମାନେ ଆସେସ୍ ଆବନର୍ମାଲିଟି ଜିନିଷଟାକୁ ଫାଇଣ୍ଡ କରିବା ପାଇଁ ସେ କ'ଣ ଆସେସ୍ କରିବା ନିହାତି ଜରୁରୀ। କୋଶ୍ଚିନ୍ର ମୋଟୋ ହେଉଛି ଏଇଆ, ସେ ପଚାରୁଛି ଆମକୁ ଏଇଆ କି ଡିଷ୍ଟୋସିଆ ରିଲେଟେଡ଼୍ ଏମିତି ମାନେ ଯାହା ବି ପ୍ରୋବ୍ଲେମ୍ ଆସୁ, ତ ତାକୁ ନେଇକି ସେ କ'ଣ କ'ଣ ଫିଟସ୍ର ହଉ ବା ମଦରର ହଉ, ଅଲରେଡ଼ି ଡିଷ୍ଟୋସିଆ ମାନେ କି ଇଦର ଫିଟାଲ ପ୍ରୋବ୍ଲେମ୍ ହେବ ନହେଲେ ମ୍ୟାଟର୍ନାଲ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ତ ସେ ଏଇସବୁ ପ୍ରୋବ୍ଲେମ୍ ଜିନିଷକୁ ନେଇକି ମାନେ ନର୍ସକୁ କେଉଁ ଆସେସ୍ ମାନେ କ'ଣ ଆସେସ୍ କରିବାର ଅଛି ସେ ପଚାରୁଛି, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ସିଏ କ'ଣ କହିଲା? Maternal fatigue. Maternal fatigue obvious ଜିନିଷ, ମ୍ୟାଟର୍ନାଲ ଫ୍ୟାଟିଗ୍ ହେବ ଯଦି ସ୍ଲୋ କଣ୍ଟ୍ରାକ୍ସନ୍ ହେଉଛି, ମ୍ୟାଟର୍ନାଲ ମାନେ ମଦର ତାପରେ କ'ଣ ସେଲ୍ଫ ପୁସ୍ କରିବ, ସେଲ୍ଫ ପୁସ୍ କରିବା ପାଇଁ ବହୁତ ଟ୍ରାଏ କରିବ, ତ ଅବଭିୟସଲି ସେ ଥକିଯିବ। ଫ୍ୟାଟିଗ୍ ମାନେ କ'ଣ? ଥକିଯିବା ନା। ତ ମ୍ୟାଟର୍ନାଲ ଫ୍ୟାଟିଗ୍ ହେବ ହିଁ ହେବ। ତ ଏଇଟା କିଛି ଆମର କ'ଣ ଏଥିରେ କିଛି ଆସେସମେଣ୍ଟ ଫାଇଣ୍ଡିଙ୍ଗ ମାନେ ଏଇଟା ରିଲେଟେଡ୍ ଟୁ ଆମର କ'ଣ ଏଇ ଜିନିଷ ମାନେ ଡିଷ୍ଟୋସିଆ କିଛି ହଉ ହିଁ ନାହିଁ, ତ ଏଇଟା ହେବ ହିଁ ହେବ। ତ ଏଇଟା ଠିକ୍ ଜିନିଷ ଯେଉଁଟାକି ଆମର ଆନ୍ସର୍ ନୁହଁ, ଠିକ୍ ଅଛି। ତ ଇଏ ହେବନି। ଦେନ୍ ସେ କ'ଣ କହିଲା? କୋଅର୍ଡ଼ିନେଟେଡ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍, ମାନେ ପ୍ରପର୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେଉଛି। ଏଠି ସିଏ ଅଲରେଡ଼ି ଡିଷ୍ଟୋସିଆ କହିଛି ହେଉଛି ବୋଲି, ଦେନ୍ ସିଏ ଏଠି କହିଲା କି କୋଅର୍ଡ଼ିନେଟେଡ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍, ଯେଉଁଟାକି ଆମର ଏଇଟା ଲେଜିଟ୍ ହେଉନି ଏଇଥିରେ। ଦେନ୍ ସେ କ'ଣ କହିଲା? Progressive changes in the cervix. Exactly ଏଇଟା ଗୋଟେ ନର୍ମାଲ୍ ଥିଙ୍ଗ, ଯେଉଁଥିରେ କି ଆମର କ'ଣ ଇଏ ସର୍ଭିକ୍ସ ଧୀରେ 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 ସର୍ଭିକ୍ସର କ'ଣ ଚେଞ୍ଜେସ୍ ଦେଖାଯାଏ ପ୍ରେଗନେଣ୍ଟ ଲେଡ଼ିରେ, ହେଲା। ତ ଇଏ ବି ନର୍ମାଲ୍ ଥିଙ୍ଗ ହେଇଗଲା।
ତ ଦେନ୍ ସେ ଆସିଲା କ'ଣ? Persistent non reassuring fetal heart rate। ଠିକ୍ ଅଛି, persistent non reassuring fetal heart rate, ଯେଉଁଟାକି ଆମର ଏକ୍ଜାକ୍ଟ ଆନ୍ସର୍ ଏଇଠି ହେଇଯିବ। କାହିଁକି ନା ଆମର ଫିଟାଲ ହାର୍ଟ ରେଟ୍କୁ ଆମର କ'ଣ, ଟିକେ ୱେଟ୍, ହଁ, ଏଇଟା ଆମର ଏକ୍ଜାକ୍ଟ ଆନ୍ସର୍ ଏଇଟା ହିଁ ହେବ, ଅପସନ୍ 4 ହେଇଯିବ ଆମର ଆନ୍ସର୍। ନା କାହିଁକି ତାର ରେସନାଲ୍ ଆମକୁ ଜାଣିବାର ଅଛି ଫାର୍ଷ୍ଟ। ତ ଦେଖ, ଡିଷ୍ଟୋସିଆ ହେଇଛି ମାନେ ଇଦର ଫିଟାଲ କମ୍ପ୍ରମାଇଜ୍ ହେବ, ନହେଲେ ମ୍ୟାଟର୍ନାଲ କମ୍ପ୍ରମାଇଜ୍ ହେବ, ଯେଉଁଟା ହେଲେ ଗୋଟେ ହେବ। ତ ଏଇ ଅପସନ୍କୁ ନେଇକି ଯଦି ଆମେ ଦେଖିବା, persistent non reassuring fetal heart rate, ଆମେ persistent non reassuring fetal heart rate ମାନେ ଆମେ ଯଦି ଫିଟାଲ ହାର୍ଟ ରେଟ୍ରେ ମୋର୍ ଦ୍ୟାନ୍ 30 ମିନିଟ୍ସରୁ ଏବଭ୍ ଯଦି ଫିଟାଲ ହାର୍ଟ ରେଟ୍ ପାଟର୍ନରେ କିଛି ଆବନର୍ମାଲିଟି ରହୁଛି, ସେଇଟା କିଛି ବି ହେଇଥାଇପାରେ, ମାନେ ଟାକିକାର୍ଡ଼ିଆ ହଉ, ବ୍ରାଡ଼ିକାର୍ଡ଼ିଆ ହଉ କି ଆମର ଡିସିଲାରେସନ୍ ହଉ, କିଛି ବି ହେଇଥାଇପାରେ। ଯଦି ମୋର୍ ଦ୍ୟାନ୍ 30 ମିନିଟ୍ ଯଦି ଆବନର୍ମାଲିଟି ରହୁଛି, ତାକୁ କୁହନ୍ତି persistent non reassuring fetal heart rate। ତ ସେଇ ଜାଗାରେ ଆମକୁ ମାନେ ରିକରେଣ୍ଟ ବା ଆମର ଫ୍ରିକ୍ୱେଣ୍ଟ ଫିଟାଲ ମନିଟର କରିବାର ଅଛି। ଠିକ୍ ଅଛି, ତାହେଲେ ସିଏ ଏଇ ଜିନିଷ ପାଇଁ ହିଁ ଆଲର୍ଟ ରହିବ। ସେଥିପାଇଁ ହେଇଗଲା ଆମର ଏଇଟା ଏକ୍ଜାକ୍ଟ ଆନ୍ସର୍। ବୁଝିଗଲା ଜିନିଷ? ଯଦି ନ ବୁଝିପାରୁଛ, ଏଗେନ୍ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ, ମୁଁ ଆଉ ଥରେ ଏକ୍ସପ୍ଲେନ୍, ଯେତେ ଥର ତୁମେ ବୁଝି ନ ପାରିବ ସେତେ ଥର ଏକ୍ସପ୍ଲେନ୍ କରିବା ପାଇଁ ରେଡ଼ି ଅଛି। ଠିକ୍ ଅଛି, ବୁଝିଗଲା ଜିନିଷ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଲା? The nurse in a labour room is preparing to care for a client with hypertonic uterine contraction। ଠିକ୍ ଅଛି, ହାଇପରଟନିକ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ୍, ଗୋଟେ କ୍ଲାଏଣ୍ଟ, ପ୍ରେଗନେଣ୍ଟ କ୍ଲାଏଣ୍ଟ ଯାହାର କି ହାଇପରଟନିକ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ମାନେ ରିଗୋରସ୍ କଣ୍ଟ୍ରାକ୍ସନ୍ ହେଉଛି, ବହୁତ ଅଧିକ କଣ୍ଟ୍ରାକ୍ସନ୍ ହେଉଛି, ପ୍ରୋଲଙ୍ଗଡ କଣ୍ଟ୍ରାକ୍ସନ୍ ହେଉଛି। ହାଇପରଟନିକ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ମାନେ ଏକ୍ସେସ୍ କଣ୍ଟ୍ରାକ୍ସନ୍ ହେଉଛି, ଏକ୍ସେସ୍ ପ୍ରୋଲଙ୍ଗ କଣ୍ଟ୍ରାକ୍ସନ୍ ହେଉଛି। ଠିକ୍ ଅଛି, ଡ୍ୟୁରିଂ ଆମର କ'ଣ ପ୍ରେଗନେନ୍ସି ଟାଇମ୍ରେ ଯଦି ତୁମର ଏକ୍ସେସ୍ ବା ଆମର ପ୍ରୋଲଙ୍ଗଡ କଣ୍ଟ୍ରାକ୍ସନ୍, ପ୍ରେଗନେନ୍ସି ଟାଇମ୍ ହଉ ବା ଡେଲିଭରି ଟାଇମ୍ ହଉ ବା ଲେବର ଟାଇମ୍, ଯାହା ବି ତୁମେ କହିପାର, ଯଦି ହେଲା ତାକୁ କୁହାଯାଏ ହାଇପରଟନିକ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ୍। ଠିକ୍ ଅଛି, ତ ଏଇଆ ହେଉଛି କହିଲା। ଦେନ୍ ସେ କ'ଣ କହିଲା? The nurse is told that the client is experiencing uncoordinated contraction that are erratic in their frequency, duration and intensity। ଏଠି ସେ କ'ଣ କହିଲା? ତ ରିଗୋରସ୍ କଣ୍ଟ୍ରାକ୍ସନ୍ ହେଉଛି, ତାପରେ କ'ଣ ହେଉଛି ତା ସାଙ୍ଗରେ ନା client is experiencing uncoordinated contraction, ମାନେ ପ୍ରପର୍ କଣ୍ଟ୍ରାକ୍ସନ୍ ହେଉନି, ଇରାଟିକ୍ କଣ୍ଟ୍ରାକ୍ସନ୍ ହେଉଛି। ଠିକ୍ ଅଛି, ଇରାଟିକ୍ କଣ୍ଟ୍ରାକ୍ସନ୍ ମାନେ ଆବନର୍ମାଲ୍ ଇନ୍ କଣ୍ଟ୍ରାକ୍ସନ୍, ଯାହାର କି ଫ୍ରିକ୍ୱେନ୍ସି ଠିକ୍ ନାହିଁ କି ଡ୍ୟୁରେସନ୍ ଠିକ୍ ନାହିଁ କି ଇଣ୍ଟେନ୍ସିଟି ଠିକ୍ ନାହିଁ। ଅବଭିୟସଲି ପ୍ରୋଲଙ୍ଗଡ ହେଉଛି, ନର୍ମାଲ୍ ଜିନିଷରୁ ଯଦି ଅଧିକ ଜିନିଷଟା ହେଉଛି ତ ସେଇଟା ସେଥିପାଇଁ ସେ ପ୍ରୋଲଙ୍ଗଡ କଣ୍ଟ୍ରାକ୍ସନ୍ ତାକୁ କୁହାଯାଏ ହାଇପରଟୋନିକ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍କୁ। ତ ପ୍ରୋଲଙ୍ଗଡ ହେଉଛି ମାନେ ସେଇଟା ଆବନର୍ମାଲ୍। ଠିକ୍ ଅଛି, ତ ସେ ଜିନିଷକୁ ଆମର କ'ଣ ମ୍ୟାନେଜ୍ କରିବା ପାଇଁ ସେ ପଚାରିଛି, what is the priority nursing action? ତ ତୁମେ କ'ଣ କରିବ ଆଜ୍ ଏ ନର୍ସ, ତୁମେ କ'ଣ କରିବ? ଏଇ ଜିନିଷ ତାର ହେଉଛି, ଆଜ୍ ଏ ନର୍ସ ତୁମର କ'ଣ ପ୍ରାୟୋରିଟି ଆକ୍ସନ୍ ରହିବ? ଠିକ୍ ଅଛି, ଫର୍ଷ୍ଟ ଅପସନ୍ ସେ କ'ଣ କହିଲା? Provide pain relief measure, prepare the client for an amniotomy, promote ambulation every 30 minutes, monitor the oxytocin infusion closely। ଠିକ୍ ଅଛି, ତ ଦେଖ, ସେ ଏଠି କ'ଣ କହିଲା ନା ଆମର କ'ଣ ହାଇପୋଟୋନିକ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ହେଉଛି, ତ ସେଇ ଜାଗାରେ ତୁମେ କ'ଣ କରିବ? ମାନେ ତ ଅବଭିୟସଲି ଜିନିଷ ରିଗୋରସ୍ କଣ୍ଟ୍ରାକ୍ସନ୍ ହେଉଛି ମାନେ ବହୁତ ପେନ୍ ହେଉଥିବ ନା ତାକୁ। ଠିକ୍ ଅଛି, ବହୁତ ମାନେ ଏମିତିରେ ତ ଲେବର ଟାଇମ୍ରେ ବହୁତ ପେନ୍ ହୁଏ ଅଲରେଡ଼ି, ଏମିତି ପେନ୍ ହିଁ ନର୍ମାଲି ଏମିତି ବହୁତ ପେନ୍ ହୁଏ। ଦେନ୍ ରିଗୋରସ୍ କଣ୍ଟ୍ରାକ୍ସନ୍, ପ୍ରୋଲଙ୍ଗ କଣ୍ଟ୍ରାକ୍ସନ୍ ହେଉଛି, ଯେଉଁଟାକି ଅନବିୟରେବୁଲ୍ ମାନେ କ'ଣ ପେନ୍ ହେଇଯିବ ସେଇ ଜାଗାରେ। ଠିକ୍ ଅଛି, ତ ସେ ଜାଗାରେ ଅବଭିୟସଲି କ'ଣ ପେନ୍ ମ୍ୟାନେଜମେଣ୍ଟ ଯାହା ସେଇଟା ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, ତ ଅବଭିୟସ୍ କଥା, ଡାଇରେକ୍ଟ ଆନ୍ସର୍ ଆମର କ'ଣ? ପ୍ରୋଭାଇଡ଼ ପେନ୍ ରିଲିଫ୍ ମେଜର୍। ଠିକ୍ ଅଛି, ଇଦର ତମେ ଯେଉଁଟା ନର୍ସିଂ ପ୍ରାୟୋରିଟି ଆକ୍ସନ୍ କ'ଣ ପେନ୍ ରିଲିଫ୍ ମେଜର୍ ଯେଉଁଟା ଦେବା କଥା ଦେବ, ଦେନ୍ ତମେ ଡକ୍ଟରକୁ କହିବ, ଡକ୍ଟର ତାର ଯାହା ପ୍ରେସକ୍ରାଇବ୍ କରିବ ବା ଯେଉଁଟା କହିବ ଆଡ଼ମିନିଷ୍ଟର କରିବା ପାଇଁ, ତମେ ସେଇ ହିସାବରେ କାମ କରିବ। ତ ଆମର ଡାଇରେକ୍ଟ ଆନ୍ସର୍ ହେଇଯିବ କ'ଣ ଏଠି? ଅପସନ୍ 1। ଠିକ୍ ଅଛି, pain relief measure। Obviously pain ହେଉଛି ତ ପେନ୍ ମ୍ୟାନେଜମେଣ୍ଟ ଆମେ କରିବା ନା। ତ ଦେନ୍ ସେକେଣ୍ଡରେ କ'ଣ କହିଲା? Prepare the client for an amniotomy। Amniotomy କ'ଣ କରେ? ମୁଁ ଅଲରେଡ଼ି କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଆମ୍ନିଓଟମି ଆମର କ'ଣ ଲେବର ଇଣ୍ଡ୍ୟୁସ୍ କରେ। ଅଲରେଡ଼ି ଲେବର ଇଣ୍ଡ୍ୟୁସ୍ ହେଇଯାଇଛି, ସେଥିପାଇଁ କଣ୍ଟ୍ରାକ୍ସନ୍ ହେଉଛି, ତ ଆମର ଏଇଟା ହେବନି ଏଠି। ଠିକ୍ ଅଛି, ଦେନ୍ ସେ କ'ଣ କଲା? Promote ambulation every 30 minutes। ଠିକ୍ ଅଛି, ତ ଆମର ପ୍ରମୋଟ୍ ଆମ୍ବୁଲେସନ୍ ଏଭ୍ରି 30 ମିନିଟ୍ସକୁ ତୁମ ଯଦି ମଦର ଯଦି ଷ୍ଟ୍ରେସ୍ ଆଉଟ୍ ହେଇଯାଏ କି ଆମର ମଦର ପୁସ୍, ସେଲ୍ଫ ପୁସ୍ କରି କରି ବା କଣ୍ଟ୍ରାକ୍ସନ୍ ହେଇ ହେଇ ସେ ଯଦି ମଦର ମାନେ କ'ଣ ହାଇପୋକ୍ସିକ୍ ହେଲେ ତାକୁ ଆମ୍ବୁଲେସନ୍ ଦିଆ ବା ଅକ୍ସିଜେନ୍ ଦିଆହୁଏ। ତ ଏଭ୍ରି 30 ମିନିଟ୍ସ ଏଇ ଜାଗାରେ ତାକୁ କ'ଣ କିଛି ଆମର ସିଏ ତ ଅଲରେଡ଼ି ସିଏ ପେନ୍ ପାଇଁ ତ ସିଏ ଅଲରେଡ଼ି ଇଏ ହେଇସାରିଥିବ। ତମେ ସେଠି ସିଏ ମାନେ ଗୋଟେ କ'ଣ ପାର୍ଟିସିପେଟ୍ ଥୋଡ଼ି ସେ ଯଦି ମାନେ କ'ଣ ପଜିଟିଭଲି ଯଦି ପାର୍ଟିସିପେଟ୍ କରୁଛି ସେ ଲେବର ଟାଇମ୍ରେ, ମାନେ କ'ଣ ସେ ପେନ୍କୁ ବିୟର୍ କଲେ କରିକି ବି ସେ ପୁସ୍ ଯଦି କରୁଛି ସେଇ ଟାଇମ୍ରେ କ'ଣ ହଁ ସିଏ ମଝିରେ ମଝିରେ ରେଷ୍ଟ ନେଲା, ତ ସେଇଟା ଗୋଟେ କ'ଣ ପଜିଟିଭ୍ ଥିଙ୍ଗ ବା ଗୋଟେ ନର୍ମାଲ୍ ଥିଙ୍ଗ ହେଲା, ମାନେ ଆଜ୍ ୟୁଜୁଆଲ୍ ଥିଙ୍ଗ। ଏଠି ଅଲରେଡ଼ି ତ କ'ଣ ହାଇପର ଆକ୍ଟିଭ୍ ହେଇଗଲାଣି ସେ ଜିନିଷ, ମାନେ ଏଠି ପ୍ରୋଲଙ୍ଗଡ ବାଲା ଜିନିଷ ହେଇଗଲାଣି ଯେଉଁଟାକି ଅନବିୟରେବୁଲ୍ ପେନ୍ ତାକୁ ସହିବା ପାଇଁ ପଡ଼ୁଛି। ତ ଏଠି ଏଭ୍ରି ଟାଇମ୍ ତାକୁ 30 ମିନିଟ୍ କିଛି ଲେଜିଟ୍ ହିଁ ହେଉନି, ଠିକ୍ ଅଛି। ଦେନ୍ ସିଏ କ'ଣ କହିଲା? Monitor the oxytocin infusion closely. ତ ଫାର୍ଷ୍ଟ ତ ତାର ପେନ୍ ରିଲିଫ୍ ଇଏ କରିବ। ତୁମେ ଯଦି ଅଲରେଡ଼ି କଣ୍ଟ୍ରାକ୍ସନ୍ ହେଉଛି, ଠିକ୍ ଅଛି, ଅଲରେଡ଼ି କଣ୍ଟ୍ରାକ୍ସନ୍ ପ୍ରୋଲଙ୍ଗଡ ହେଉଛି, ତ ସେଠି ଅକ୍ସିଟୋସିନ୍ ଇନଫ୍ୟୁଜନକୁ ତୁମେ ଡିସକଣ୍ଟିନ୍ୟୁ କରିବ ନା କି ତୁମେ ମନିଟର କରିବ, ଠିକ୍ ଅଛି। ତ ଆମର ଏକ୍ଜାକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ 1, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, the nurse is reviewing the primary health care provider, shortly doctor ହେଲା। The nurse is reviewing the doctor's prescription for a client admitted for premature rupture of the membrane, ଠିକ୍ ଅଛି। Premature rupture of the membrane ବା amniotic sac rupture ହେଲା, ପ୍ରିମେଚୁରଲି ରପ୍ଚର ହେଲା ବୋଲି ଆମେ କେତେବେଳେ କହିବା? ବିଫୋର୍ ମାନେ କ'ଣ ମାନେ 37 ୱିକ୍ରେ ଆମର କ'ଣ ଇଏ କ'ଣ 37 ୱିକ୍ରେ ଆମର ଲେବର ଟାଇମ୍ ହେଲା। ତ ବିଫୋର୍ ଯଦି 37 ୱିକ୍ ଯଦି ରପ୍ଚର ହେଇଯାଉଛି ଆମନିଓଟିକ୍ ସ୍ୟାକ୍, ତାକୁ କୁହାଯିବ ପ୍ରିମ୍ୟାଚୁର ରପ୍ଚର, ଠିକ୍ ଅଛି। ତ ସେ ଏଠି କହିଛି gestational age of the fetus is determined to be 37 week, ମାନେ 37 ୱିକ୍ ହେବା ପାଇଁ ଯାଉଛି, ତାର ଜେଷ୍ଟେସନାଲ ଏଜ୍ 37 ୱିକ୍ ହେଇନି, ହେବା ପାଇଁ ଯାଉଛି। ତ ଅବଭିୟସ୍ ଜିନିଷ, 37 ୱିକ୍ ଆଗରୁ ଯଦି ରପ୍ଚର ହେଇଛି ତାକୁ ପ୍ରିମ୍ୟାଚୁର କହିବା ହେଲା। ସବୁ ଜିନିଷ କୋ ରିଲେଟେଡ୍ ହେଲା, ବସ୍ ଖାଲି ଗୋଳିଆ ଘାଣ୍ଟିଆ କରିକି ସିନାରିଓ ବେସ୍ଡ କରିବା କଥା question. Which prescription would the nurse question? ଠିକ୍ ଅଛି। ତ ସେ କହୁଛି କି ଆମର ପ୍ରିମେଚୁର ରପ୍ଚର ହେଇଗଲା ବିଫୋର୍ 37 ୱିକ୍ରେ, ମାନେ ପ୍ରିମେଚୁର ରପ୍ଚର ହେଇଯାଇଛି। ତ ସିଏ ଡକ୍ଟରର କେଉଁ ପ୍ରେସକ୍ରିପସନ୍ ଦେଖିକି ଆସେସ୍ କଲା ପରେ ସିଏ କେଉଁ ଏଇ ଚାରିଟା ଭିତରୁ କେଉଁ ଜିନିଷଟାକୁ ସିଏ ଏଗେନ୍ କ୍ୱେଶ୍ଚନ୍, ଏଗେନ୍ ମାନେ ଏଗେନ୍ କ୍ୱେଶ୍ଚନ୍ କରିବ କାହାକୁ ନା ଡକ୍ଟରକୁ, କି ଏଇଟା କାହିଁକି ଏଇଟା କରାହେବ କି କାହିଁକି ଏଇଟା ଏମିତି ହେଲାନି, ଏଇ ଜିନିଷ ହେଲା। ଅବଭିୟସଲି ଗୋଟେ କିଛି ଗୋଟେ ନେଗେଟିଭ୍ ଜିନିଷ ହେଇଥିବ, ସେଇଟାକୁ ହିଁ ସେ କ୍ୱେଶ୍ଚନ୍ କରିବ ନା, ଆବନର୍ମାଲ୍ ଜିନିଷ ହେଇଥିବ କି ଗୋଟେ ସୁଟ୍ ହେଉନଥିବ ବା ଲେଜିଟ୍ ଜିନିଷ ହେଇନଥିବ। ତ ଚାଲ ଆନ୍ସର୍ ଦେଖିବା ସେଇ ହିସାବରେ। Monitor fetal heart rate continuously, monitor maternal vital sign frequently, perform a vaginal examination every shift, administer an antibiotic per prescription per and per agency protocol. ଦେଖ, ଫାର୍ଷ୍ଟ ଜିନିଷ ହେଲା ପ୍ରିମ୍ୟାଚୁର ରପ୍ଚର ହେଇଛି ମାନେ ତମେ ସେଇଠି ମାନୁଆଲି ତାର କ'ଣ ଆମର କ'ଣ ଫିଟାଲ ଏକ୍ଜାମିନେସନ୍ ବା ଆମର ଆମ୍ନିଓସେଣ୍ଟେସିସ୍ ହେଇଗଲା, ସରି ଆମ୍ନିଓସେଣ୍ଟେସିସ୍ କହୁଛି, ଆମ୍ନିଓଟୋମି ହେଇଗଲା ବା ଆମର ଭାଜାଇନାଲ ଏକ୍ଜାମିନେସନ୍ କରିପାରିବନି। କାହିଁକି ନା ଦେଖ, ଯଦି ତମେ ମାନୁଆଲି ଡାଇରେକ୍ଟ କରୁଛ ତ ସେଇ ଜାଗାରେ କ'ଣ ହେବ? ଇନଫେକ୍ସନ୍ ହେବାର ଚାନ୍ସ ଅଛି ନା ସେଇ ଜାଗାରେ, ଠିକ୍ ଅଛି। ଇନଫେକ୍ସନ୍ ହେବାର ଚାନ୍ସ ଅଛି, ପ୍ରିମ୍ୟାଚୁରଲି ସେ ଇଏ କରୁଛ, ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଇଞ୍ଜୁରି ହେବାର ଚାନ୍ସ ଅଛି, ବୁଝିଗଲା ଜିନିଷ। ତ ଯେହେତୁ ପ୍ରିମ୍ୟାଚୁରଲି ରପ୍ଚର ହେଇଛି ତ ଏଇ ଜିନିଷ କରିପାରିବ ନାହିଁ। ବାକି ତମେ ତମର ଯେମିତି ପ୍ରୋଟୋକଲ୍ ଥାଏ, ଫିଟାଲ ହାର୍ଟ ରେଟ୍ ମନିଟର କରିବ, କ'ଣ ପାଇଁ ନା ଆମର କ'ଣ ଫିଟାଲ କମ୍ପ୍ରୋମାଇଜ୍କୁ ଯଦି ତମେ ଇଏ କରିବା ପାଇଁ ଚାହୁଁଛ, ଫିଟାଲ ହାର୍ଟ ରେଟ୍ ମନିଟର କରିବ। ଦେନ୍ ମ୍ୟାଟର୍ନାଲ ଆମର କମ୍ପ୍ରୋମାଇଜ୍କୁ ଯଦି ହଟାଇବା ପାଇଁ ଚାହୁଁଛ ହେଲେ ଆମର କ'ଣ ମ୍ୟାଟର୍ନାଲ ଭାଇଟାଲ ସାଇନ୍ସ ଗୁଡ଼ା କ'ଣ ତାକୁ ମନିଟର କରିବ। ଦେନ୍ ଆମର କ'ଣ ଆଉ ବାକି ଯାହା ଆମର ଡକ୍ଟର ପ୍ରେସକ୍ରାଇବ୍ କରିବ, ଠିକ୍ ଅଛି। ସେଇ ହିସାବରେ ଆମେ ଆମର ହସ୍ପିଟାଲ ପ୍ରୋଟୋକଲ୍ ବା ଆମର ଡକ୍ଟର ପ୍ରେସକ୍ରିପସନ୍ ହିସାବରେ ଆମେ କାମ କରିବା। ତ ଅବଭିୟସ୍ କଥା। ତ ଏଠି ସିଏ 3 ନମ୍ବର ଜିନିଷଟା କହିଛି କି perform a vaginal examination every shift. Every ସିଫ୍ଟରେ total କରିବା ହିଁ ଦରକାର ନାହିଁ ଆମକୁ, ହେଲା। ଏଇ କେସ୍ରେ ଆମକୁ ଟୋଟାଲ ପ୍ରିମ୍ୟାଚୁର ରପ୍ଚର ହେଇଛି ମାନେ ଏଇ କେସ୍ରେ ଆମକୁ କରିବା ହିଁ ଦରକାର ନାହିଁ। ତ ସିଏ ଏଇଠି କହିଛି ଏଭ୍ରି ସିଫ୍ଟରେ ତୁମେ ଭାଜାଇନାଲ ଏକ୍ଜାମିନେସନ୍ କର, ଡକ୍ଟର ପ୍ରେସକ୍ରାଇବ୍ କରୁଛି। ତ ସେଇ ଜାଗାରେ ନର୍ସ କ୍ୱେଶ୍ଚନ୍ କରିବ କି ଏଇଠି ଜିନିଷ ଏମିତି ହେଇଛି ତ ଏଇଟା କିଛି କରିବା ହିଁ ଦରକାର ନାହିଁ ନା, କାହିଁକି ଏଭ୍ରି ସିଫ୍ଟରେ ଆମେ କରିବୁ, ଠିକ୍ ଅଛି। ବୁଝିହେଲା ଜିନିଷ? ତ ଆମର ଏକ୍ଜାକ୍ଟ ଆନ୍ସର୍ ଏଇଠି କ'ଣ ହେଇଯିବ? ଅପସନ୍ 3 ହେଇଯିବ ଆମର ଏକ୍ଜାକ୍ଟ ଆନ୍ସର୍, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse has created a plan of care for a client experiencing dystocia. Again dystocia ଆସିଲା, difficult in labor, ଠିକ୍ ଅଛି। Include several nursing action in the plan of care.
What is dystocia ଏଗେନ୍ଷ୍ଟରେ ତୁମର ମ୍ୟାନେଜମେଣ୍ଟ କ'ଣ ବା ଫାର୍ଷ୍ଟ ପ୍ରାୟୋରିଟି କ'ଣ ରହିବ ଆଜ୍ ଏ ନର୍ସ ବା ଇନିସିଆଲ୍ ଆକ୍ସନ୍ କ'ଣ ରହିବ as a nurse against dystocia? ଠିକ୍ ଅଛି। ଡିଷ୍ଟୋସିଆ ମାନେ କ'ଣ କହିଲି ମୁଁ? ତାର ଡିଫିକଲ୍ଟ ଲେବର ବା ପ୍ରୋଲଙ୍ଗ ଲେବର ବା ଆବନର୍ମାଲ ଲେବର ବା ଆବନର୍ମାଲ କଣ୍ଟ୍ରାକ୍ସନ୍ ଯାହା କହିପାର। ଡିଷ୍ଟୋସିଆର ରିସ୍କ ଫ୍ୟାକ୍ଟର ବି ମୁଁ ଅଲରେଡ଼ି କହିସାରିଲିଣି। ଠିକ୍ ଅଛି। ତ ରିସ୍କ ଫ୍ୟାକ୍ଟର ହିସାବରେ ଆମକୁ କ'ଣ ଜିନିଷ ମ୍ୟାନେଜମେଣ୍ଟ ବି ଦେଖିବାର ଅଛି। ଏଇଆ ଏଇଆ ରିସ୍କ ଫ୍ୟାକ୍ଟର, ତ ସେଇଥିପାଇଁ ଡିଷ୍ଟୋସିଆ ହେଲା, ମାନେ ରିସ୍କ ଫ୍ୟାକ୍ଟର ପାଇଁ ଡିଷ୍ଟୋସିଆ ହେଲା। ତ ଡିଷ୍ଟୋସିଆ ଯେହେତୁ ପ୍ରୋଲଙ୍ଗ ଲେବର, ଆବନର୍ମାଲ କଣ୍ଟ୍ରାକ୍ସନ୍ ଏସବୁ ଜିନିଷ ହେଉଛି, ତ ଏଇ ଜିନିଷକୁ ନେଇକି ତାର ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ରହିବ? ଠିକ୍ ଅଛି। ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ ରହିବ? ଅବଭିୟସଲି ଜିନିଷ ଅବଷ୍ଟ୍ରକ୍ଟେଡ଼ ଡେଲିଭରି ହେବ, ପ୍ରୋଲଙ୍ଗ ଡେଲିଭରି ହେବ, ଠିକ୍ ଅଛି, ଫିଟାଲ କମ୍ପ୍ରମାଇଜ୍ ହେବ, ମ୍ୟାଟର୍ନାଲ କମ୍ପ୍ରମାଇଜ୍ ହେବ, ଏଇସବୁ ଜିନିଷ ଦେଖାଯିବ। ଫର୍ଦର ତାର କ'ଣ କଜ୍ କରିବ ଡିଷ୍ଟୋସିଆ, ଏଇଆ ହିଁ କଜ୍ କରିବ ସବୁ ହେଲା। ମାନେ ଯେଉଁଟାକି ଆମର କ୍ଲିନିକାଲ ସରି ହଁ କ୍ଲିନିକାଲ ମାନିଫେଷ୍ଟେସନ୍ ସେୟା ହିଁ ରହିବ। ଡିଷ୍ଟୋସିଆ ପାଇଁ ଏଇ ଏଇ ଜିନିଷ ହେବ, ସେଇଟା ଜାଣିଗଲା ପରେ ଆମେ ତାର କ'ଣ ତା ହିସାବରେ ଆମର ଆକ୍ସନ୍ କ'ଣ ନେବାର ଅଛି ଆମେ ଜାଣିଦେବା ସେଇ ଜିନିଷଟା। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ଅପସନ୍ ସିଏ କ'ଣ କହିଲା? Providing comfort measures, monitoring the fetal heart rate, changing the client position frequently, keeping the significant other informed of the progress of the labor. ତ ଦେଖ, ଅଲରେଡ଼ି ମୁଁ ସବୁ ଜିନିଷ କହିସାରିଲିଣି, ଆନ୍ସର୍ ବି କହିସାରିଲିଣି। ତ ଅବଭିୟସ୍ ଜିନିଷ, ଡିଷ୍ଟୋସିଆ ହେଉଛି, ପ୍ରୋଲଙ୍ଗଡ ହେଉଛି, ମାନେ ସାଇଡ଼୍ ବାଇ ସାଇଡ଼୍ ଆମକୁ କ'ଣ ମ୍ୟାଟର୍ନାଲ କମ୍ପ୍ରମାଇଜ୍। ଆମେ ଆମର ମେନ୍ ଫୋକସ୍ କ'ଣ ରହିଛି ଏଠି ନା ଲେବର। ଲେବର ମାନେ ଜିନିଷ କ'ଣ, ଲେବର ତାର ପ୍ରପର୍ ହେବା ଦରକାର, ଡେଲିଭରିଟା ସେଫଲି ହେବା ଦରକାର। ତ ଡେଲିଭରି ଆମେ କ'ଣ କରୁଛୁ, କାହାର କରୁଛେ? ବେବି। ତ ଫାର୍ଷ୍ଟ ପ୍ରାୟୋରିଟି ଆକ୍ସନ୍ ଆମର କାହା ରିଗାର୍ଡ଼ିଂ ରହିବ ନା ଆମର ଫିଟାଲ କମ୍ପ୍ରମାଇଜ୍ ରିଗାର୍ଡ଼ିଂ ଆମର ଆକ୍ସନ୍ ରହିବ। ଠିକ୍ ଅଛି। ବ୍ୟାକ୍ ଅଫ୍ the mind ଏମିତି ତୁମେ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ରେସନାଲ୍ ଯଦି ତୁମେ କାଢ଼ି ପାରୁଛ ହ୍ୱାଟ୍ ଆଉ ହ୍ୱାଇର, ଦେନ୍ ତୁମେ କରିପାରିବ ଆନ୍ସର୍। ଠିକ୍ ଅଛି। ତ ଡେଲିଭରି ଆମର ମୋଟିଭ୍, ତ ଆମର ଫାର୍ଷ୍ଟ ଆମକୁ ଫିଟାଲ କମ୍ପ୍ରମାଇଜ୍ ଏଗେନଷ୍ଟରେ ଆମର କ'ଣ ଆକ୍ସନ୍ ନେବାର ଅଛି। ତ ଦେଖ, ସେଇ ହିସାବରେ first fetal compromise, then maternal compromise. ଠିକ୍ ଅଛି। ତ ଯେହେତୁ ଆମର ମୋଟିଭ୍ ହେଲା ଡେଲିଭରି, ତ ଫିଟାଲ କମ୍ପ୍ରମାଇଜ୍ ହିସାବରେ ଆମକୁ କ'ଣ ଏଠି ଅଛି ଅପସନ୍ ନା monitoring the fetal heart rate. Obvious ଜିନିଷ, ଅବଷ୍ଟ୍ରକ୍ଟେଡ୍ ଡେଲିଭରି ହେବ, ପ୍ରୋଲଙ୍ଗ କଣ୍ଟ୍ରାକ୍ସନ୍ ହେବ, ଅବଷ୍ଟ୍ରକ୍ଟେଡ୍ ଡେଲିଭରି ବା ପ୍ରୋଲଙ୍ଗ ଡେଲିଭରି ହେବ, ତ ସେଇଠି ମେ ବି ଫିଟାଲ ଡିଷ୍ଟ୍ରେସ୍ ହେଇପାରେ। ଠିକ୍ ଅଛି। ଫିଟାଲ ଡିଷ୍ଟ୍ରେସ୍ ମାନେ କ'ଣ? ମାନେ ଫିଟସ୍ଟା ଷ୍ଟ୍ରେସ୍ରେ ଆସିଯାଏ due to lack of oxygen. ତ ସେଇ ଜାଗାରେ ଲ୍ୟାକ୍ ଅଫ୍ ଅକ୍ସିଜେନ୍ ହେଲା ମାନେ ଫିଟାଲ ହାର୍ଟ ରେଟ୍ରେ ବି ଚେଞ୍ଜେସ୍ ହେବ ନା। ତ ସେଥିପାଇଁ ଆମକୁ ଫିଟାଲ ହାର୍ଟ ରେଟ୍ ମନିଟର କରିବାର ଅଛି। ଫାର୍ଷ୍ଟ ନର୍ସିଂ ପ୍ରାୟୋରିଟି ଆକ୍ସନ୍ ଆମର ସେଇଟା ହିଁ ହେବ। ଠିକ୍ ଅଛି। ଆନ୍ସର୍ ହେଇଗଲା ଆମର କ'ଣ ଅପସନ୍ 2। ବାକି ରହିଲା କ'ଣ? Provide comfort major. ହଁ, ପୋଜିସନ୍ ତୁମେ ଚେଞ୍ଜ କରିବ ଫ୍ରିକ୍ୱେଣ୍ଟଲି। ତାପରେ ଠିକ୍ ଅଛି, ଆଗେ ଫିଟାଲ ପାଇଁ କାମ କରିଦେଲ, ତାପରେ ମଦର ପାଇଁ ଜିନିଷ କରିବ। ଠିକ୍ ଅଛି। ଆମର ଡିଫିକଲ୍ଟ ଲେବର ହେଉଛି, ତ ମଦରକୁ ବି ତ ପେନ୍ ହେଉଥିବ, ମଦରକୁ ବି ତ ଅନବିୟରେବୁଲ୍ ଜିନିଷ ହେଉଥିବ। ଠିକ୍ ଅଛି। ପୋଟେନ୍ସିଆଲ୍ ରିସ୍କ ରହିଥିବ କିଛି ଆବନର୍ମାଲିଟି ପାଇଁ ମଦରର ବି, ତ ତାକୁ ଆମର କମ୍ଫର୍ଟ ପୋଜିସନ୍ ଦେବା। ଠିକ୍ ଅଛି। ତ ସେଥିପାଇଁ ଇଏ ହେଲାନି, ଇଏ ବି ହେଲାନି। ଦେନ୍ ଅବଭିୟସ୍ ଜିନିଷ, ଫାର୍ଷ୍ଟ ଆକ୍ସନ୍ ପଚାରିଛି ନା, ତ ଆମର ଫାର୍ଷ୍ଟ ଆକ୍ସନ୍ ଏଇଟା ହେଲା। ଦେନ୍ ଆମର ତମେ ଏଇଟା ଚେଞ୍ଜ ମାନେ କ'ଣ ପୋଜିସନ୍ ଚେଞ୍ଜ କଲ। ଠିକ୍ ଅଛି। ଦେନ୍ ଏଇଟା ଇଏ ହେଲା। ଦେନ୍ ଫୋର୍ରେ keeping the significant other inform, ମାନେ ଯାହା ଅଦର ଇନଫର୍ମେସନ୍ ରହିଥିବ ସେଇ ହିସାବରେ କାମ କରିବ। ଦେନ୍ ଆଟ୍ ଲାଷ୍ଟ ଏଇଆ କଲ ତୁମେ। ଠିକ୍ ଅଛି। ତମର ଏକ୍ଜାକ୍ଟ ଆନ୍ସର୍ କେମିତି କ'ଣ କାହିଁକି ହେଲା ଆମେ ଜାଣିଦେଲେ। ଅପସନ୍ 2 ହେଇଗଲା ଆମର ଏକ୍ଜାକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା। Fetal distress is occurring with a laboring client. Again fetal distress ଆସିଗଲା ଜିନିଷ। ଫିଟାଲ ଡିଷ୍ଟ୍ରେସ୍ ମୁଁ କହିସାରିଲିଣି, ଫିଟସ୍ ଷ୍ଟ୍ରେସ୍ରେ ଆସିଯିବ, କାହିଁକି ନା due to lack of oxygen, ସେଟାକୁ କୁହାଯାଏ fetal distress in simple language. ଠିକ୍ ଅଛି। ତ as the nurse prepare the client for a cesarean birth ହେଲା, what is the most nursing action, important nursing action? Fetal distress regarding ତମର ଇନିସିଆଲ ଆକ୍ସନ୍ କ'ଣ ରହିବ ଆଜ୍ ଏ ନର୍ସ, ସେଇଟା ହିଁ ସେ ଆନ୍ସର୍ ମାଗୁଛି। ଫିଟାଲ ଡିଷ୍ଟ୍ରେସ୍ ହେଉଛି ମାନେ ଅବଭିୟସ୍ ଜିନିଷ, ଟିକେ ଫିଟାଲ ଡିଷ୍ଟ୍ରେସ୍ ଆମେ କ'ଣ ଫାର୍ଷ୍ଟ ଜାଣିବା, ହ୍ୱାଟ୍ ଆଉ ହ୍ୱାଇ, ସବୁବେଳେ ଏଇ ଦୁଇଟାର ଆନ୍ସର୍ ପାଇଗଲା ମାନେ ତମେ ଫିଟାଲ ଡିଷ୍ଟ୍ରେସ୍ ମୁଁ କହିଦେଲି ହେଲା, fetus in stress due to lack of oxygen. ତ ଅକ୍ସିଜେନ୍ ଲ୍ୟାକ୍ ହେଉଛି, ତ ଆମ oxygen management, oxygen regarding management ଦେବା ପାଇଁ ତ O2 therapy ସେଠି ଦରକାର। ତ ଡାଇରେକ୍ଟ ଆନ୍ସର୍ ଆମର କ'ଣ? Administer oxygen 8 to 10 litre via face mask. ଆଉ ତ କିଛି ନାହିଁ ସେ ରିଗାର୍ଡ଼ିଂ।
Slow the intravenous flow rate. ତୁମେ ଏଇଟା ହେଲା ଆମର ଇନକରେକ୍ଟ ହେଇଯିବ। କାହିଁକି? ଯଦି ତୁମେ ସେଇ କେସ୍ରେ ଆମକୁ କ'ଣ ଫ୍ଲୁଇଡ଼ ଭଲ୍ୟୁମ୍ ଆମର କ'ଣ ଅଧିକ ରଖିବାର ଅଛି ନା କି ସ୍ଲୋ କରିଦେବ, ଠିକ୍ ଅଛି। ଫ୍ଲୁଇଡ଼ ଭଲ୍ୟୁମ୍ ଏକ୍ସେସ୍ ରଖିବାର ଅଛି, ଏକ୍ସେସ୍ ମାନେ ବେଶୀ ବି ଏକ୍ସେସ୍ ନାହିଁ, ଫ୍ଲୁଇଡ଼ ଭଲ୍ୟୁମ୍କୁ ମାନେ ନର୍ମାଲ୍ ଆଡ଼ିକୁଏଟ୍ ରଖିବାର ଅଛି, ଠିକ୍ ଅଛି। ତ ସେଠି ଆମ ସ୍ଲୋ କରିବା କାହିଁକି ନା ଯଦି ତୁମେ ଫ୍ଲୁଇଡ଼ ଭଲ୍ୟୁମ୍କୁ ଅଧିକ ରଖିବ, ମାନେ ଆଡ଼ିକୁଏଟ୍ ରଖିବ, ତାହେଲେ ଆମର ସର୍କୁଲେସନ୍ ପ୍ରପର୍ ହେବ। ସର୍କୁଲେସନ୍ ପ୍ରପର୍ ହେଲେ ଅକ୍ସିଜେନ୍ ନ୍ୟୁଟ୍ରିଏଣ୍ଟ ଫିଟସ୍କୁ ପ୍ରପରଲି ମିଳିବ, ତ ଫିଟାଲ୍ ଡିଷ୍ଟ୍ରେସ୍ ହେବାର ଚାନ୍ସ ହିଁ ନାହିଁ, ଠିକ୍ ଅଛି। ତ ଏଇଟା ଭୁଲ। ଯେମିତି କହିଲା continue the oxytocin drip if infusing. ତ ସେ କହୁଛି କି ଅକ୍ସିଟୋସିନ୍ ଡ୍ରିପ୍କୁ ତୁମେ କଣ୍ଟିନ୍ୟୁ କରିବ, ଯଦି ଇନଫ୍ୟୁଜ୍ କରିଛ ତାହେଲେ କଣ୍ଟିନ୍ୟୁ କରିବ। ଅଲରେଡ଼ି ଫିଟାଲ୍ ଡିଷ୍ଟ୍ରେସ୍ ହେଇକି ଅଛି, ତୁମେ ଯଦି କ'ଣ ଫିଟାଲ୍ ଡିଷ୍ଟ୍ରେସ୍ ହେଇକି ଅଛି, ତୁମେ ଅକ୍ସିଟୋସିନ୍ ଡ୍ରିପ୍ କଣ୍ଟିନ୍ୟୁ କରିବ ମାନେ କଣ୍ଟ୍ରାକ୍ସନ୍ ଅଧିକ ହେବ ବା ପ୍ରୋଲଙ୍ଗଡ ହେବ। ବୁଝିହେଲା ଜିନିଷ? ଦେନ୍ ସିଏ କ'ଣ କହିଲା? Place the client in high Fowler position. ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କି ଏଇ ଟାଇମ୍ରେ କ'ଣ ଇଦର ତୁମେ ଲିଥୋଟୋମି ଦେବ, ନହେଲେ ଲେଫ୍ଟ ଲାଟେରାଲ୍ ମାନେ କ'ଣ ସାଇଡ଼୍ ଲାଇଂ ପୋଜିସନ୍ ଦେବ। କ'ଣ ପାଇଁ ନା ଆମର ଭେନା କାଭା ଆଉ ଆମର କ'ଣ ଆଓର୍ଟା କମ୍ପ୍ରେସ୍ ହେଇଗଲା ମାନେ ଏଗେନ୍ ଫିଟାଲ୍ ଡିଷ୍ଟ୍ରେସ୍ ହେବ, ଠିକ୍ ଅଛି। ତ ଇଏ ବି ହେବନି, ତିନିଟା ଯାକ ଇନକରେକ୍ଟ ହେଲା। ବାକି ରହିଲା କେଉଁଟା? ଅକ୍ସିଜେନ୍ ଆମର ରିଗାର୍ଡ଼ିଂ ଫିଟାଲ୍ ଡିଷ୍ଟ୍ରେସ୍। ଆମେ ଫିଟାଲ୍ ଡିଷ୍ଟ୍ରେସ୍ କ'ଣ ଜାଣିଦେଲେ, ତ ସେଠି ଆମେ ଜାଣିଦେଲେ କି ହଁ, due to lack of oxygen ହେଉଛି, ତ ଅକ୍ସିଜେନ୍ ଦେଇଦିଅ, ବାସ୍ କାମ ଖତମ, ସରିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse in a labor room is performing a vaginal assessment on a pregnant client in labor. The nurse notes that the presence of umbilical cord protruding from the vagina. ଦେଖ, ସେ କ'ଣ କହିଲା? ଆମର ଅମ୍ବାଇଲିକାଲ କର୍ଡଟା protruding through from the vagina, ମାନେ ବାହାରୁ ଭିଜିବୁଲ୍ ଦେଖାହେଉଛି ତାକୁ କ'ଣ ଅମ୍ବାଇଲିକାଲ କର୍ଡଟା। ମାନେ ଏଇଟା ସିଧା ସିଧା କହିଦେଲା କି ଏଠି କର୍ଡ ପ୍ରୋଲାପ୍ସ କେସ୍ଟା ଏଇଟା ହେଲା। ଗୋଟେ ପ୍ରେଗନେଣ୍ଟ ଲେଡ଼ି ଯାହାର କି କର୍ଡ ପ୍ରୋଲାପ୍ସ ହେଇଯାଇଛି, ତ ସେଇ ଜାଗାରେ ନର୍ସିଂ ପ୍ରାୟୋରିଟି ଆକ୍ସନ୍ କ'ଣ ରହିବ? କର୍ଡ ପ୍ରୋଲାପ୍ସ ହେଇଛି ମାନେ କ'ଣ? କାଲି ମୁଁ କହିଥିଲି, ଗୋଟେ ବୋଟଲରେ ଏମିତି ପାଣି ଅଛି, ହେଲା, ପାଣି ଅଛି, ତ ବୋଟଲଟାକୁ ତମେ ଏମିତି ଠିଆ କରିକି ରଖିଛ। ତ ଏଇଟା ବୋଟଲଟା ସପୋଜ ହେଲା, ତ ଏଠି ଏତିକି ଏପଟେ ପାଣିଟା ଅଛି, ପାଣି ଅଛି ମାନେ ବୋଟଲରେ ଏଇପଟେ ସବୁ ପାଣି ଅଛି, ଏଇଟା ଅଧା ଫାଙ୍କା ଅଛି। ତ ବୋଟଲଟାକୁ ତମେ ଏମିତି ଢଳେଇ ଦେଲେ ପାଣିଟା ଏପଟକୁ ପଳେଇ ଆସିବ, ହଁ କି ନାହିଁ? ଜିନିଷ ଏକ୍ଜାକ୍ଟଲି ସେଇଭଳିଆ ଏକ୍ଜାକ୍ଟ ଜିନିଷ, ପାଣି ଏପଟେ ଅଛି, ତାକୁ ଢଳେଇ ଦିଅ, ଏମିତି ଆସିବ। ସିମ୍ପଲ୍ ଜିନିଷ, ମାନେ ପୋଜିସନ୍ ଜଷ୍ଟ ଚେଞ୍ଜ ହେଲା, ଠିକ୍ ଅଛି। ତ ଆମେ କର୍ଡ ପ୍ରୋଲାପ୍ସ କ'ଣ ଜାଣିଲେ, ହେଲା। କର୍ଡ ପ୍ରୋଲାପ୍ସ ହେଇଛି କ'ଣ ନା ଆମର କର୍ଡ ଆମର କ'ଣ ଫିଟାଲ ପ୍ରେଜେଣ୍ଟେସନ୍ ପାର୍ଟ ଜାଗାରେ କର୍ଡ ଆସିଯାଇଛି, ତ କର୍ଡ ପ୍ରୋଲାପ୍ସ ହେଇଯାଇଛି। କର୍ଡ ପ୍ରୋଲାପ୍ସ ହେଲେ କ'ଣ ହୁଏ ଜିନିଷ? କର୍ଡ ପ୍ରୋଲାପ୍ସ ହେଲେ ଆମର ଫିଟାଲ କମ୍ପ୍ରୋମାଇଜ୍ ହେବ, ଫିଟାଲ ହାର୍ଟ ରେଟ୍ ଆମର ଇଏ ହେବ, ଠିକ୍ ଅଛି, ଏସବୁ ଜିନିଷ ହେବ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଜିନିଷ ଯେହେତୁ କର୍ଡ ପ୍ରୋଲାପ୍ସ ହେଇଛି, ଫାର୍ଷ୍ଟ ଆମର ପ୍ରାୟୋରିଟି କ'ଣ ହେବ? ଚେଞ୍ଜ କରିଦିଅ ପୋଜିସନ୍। ତ ଟ୍ରେଣ୍ଡେଲବର୍ଗ ପୋଜିସନ୍ଟା ଆମର କ'ଣ ଏମିତି, ଠିକ୍ ଅଛି, ଉଲ୍ଟା ଏମିତି ଆମର ଟ୍ରେଣ୍ଡେଲବର୍ଗ ପୋଜିସନ୍, ହେଡ଼୍ ଆମର ଡାଉନ୍ ରହିବ, ଆମର ହିପ୍ ମାନେ ଲୋୟର ହିପ୍ ପାର୍ଟ ଆମର କ'ଣ ଅପ୍ ରହିବ। ହେଲେ କ'ଣ ଏପଟ ଜିନିଷଟା ଏପଟେ ପଳେଇ ଆସିବ, ପୋଜିସନ୍ ଚେଞ୍ଜ ହେଇଯିବ, ଫିଟାଲ ଡିଷ୍ଟ୍ରେସ୍ ବି ଇଏ ହେଇଯିବ। ଯଦି ଆମର ଫିଟାଲ ଡିଷ୍ଟ୍ରେସ୍ ହେଉଥିବ, ତ ଫିଟାଲ ଡିଷ୍ଟ୍ରେସ୍ ବି ଆମର କ'ଣ ଠିକ୍ ହେଇଯିବ, ଠିକ୍ ଅଛି। ତ ଡାଇରେକ୍ଟ ଆନ୍ସର୍ ଆମର କ'ଣ ହେଇଗଲା ଏଠି ନା place the client in the Trendelenburg position. Then option ୱାନ୍ରେ କ'ଣ କହିଛି? Gently push the cord into the vagina. ତମେ ଦେଖୁଛ, ଦେଖାହେଉଛି ବାହାରକୁ କର୍ଡଟା, ତାକୁ ଜେଣ୍ଟଲି ପୁସ୍ କରିଦେବ। ଇଞ୍ଜୁରି ହେବାର ଚାନ୍ସ ଅଛି, ଇନଫେକ୍ସନ୍ ହେବାର ଚାନ୍ସ ଅଛି, ବିଲକୁଲ କରିବନି, ଠିକ୍ ଅଛି। ତ ଇଏ ଆମର ହେବନି, ଇନକରେକ୍ଟ ହେଇଗଲା। Find the closest telephone and page the primary health care provider stat. Exactly ଏଇଟା ବି ଆନ୍ସର୍ ହେଇପାରିବ, ମାନେ ଏଇ କେସ୍ରେ ହେବନି। ସେ ପଚାରିଛି ଆମର ଫାର୍ଷ୍ଟ ଆକ୍ସନ୍ କ'ଣ ରହିବ। ଫାର୍ଷ୍ଟ ତୁମକୁ କ'ଣ ତମ ହିସାବରେ ତମର ତ କମନ୍ ସେନ୍ସ ଥିବ ନା କି ଏମିତି ଅଛି ଜିନିଷଟାକୁ ଏମିତି କଲେ ଠିକ୍ ହେଇପାରେ। ତ କମନ୍ ସେନ୍ସ ଆପ୍ଲାଏ କଲ, ତାକୁ ପୋଜିସନ୍ ଚେଞ୍ଜ କରିଦେଲ ଏଟା। ତାପରେ ଏଗେନ୍ ତୁମେ ଯାହାକୁ ହେଲ୍ପ ପାଇଁ ଡାକିବାର ଥିବ ଡାକିବ, କି ଆମର ଡକ୍ଟରକୁ ଜଣେଇବାର ଥିବ ଜଣେଇବ। ଅବଭିୟସଲି ଡକ୍ଟରକୁ ଜଣେଇବ, କିନ୍ତୁ ଫାର୍ଷ୍ଟ ଆକ୍ସନ୍ ତୁମର ଅପସନ୍ 2 ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ବୁଝିହେଲା ଜିନିଷ? ଦେନ୍ ନେକ୍ସଟ ଦେଖିବା। ଆରେ ଠିକ୍ ଅଛି, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଯଦି ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଡାଉଟ୍ସ ରହୁଛି ତ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଆପଣଙ୍କର ଆଶା, ବିଶ୍ୱାସ, ଭରସା, ସପୋର୍ଟ ସେମିତି ଆମ ସାଙ୍ଗେ ରହିଥାଉ। ଜୟ ଜଗନ୍ନାଥ, ଧନ୍ୟବାଦ।